କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋऽସ୍ତ୍ୱକର୍ମଣି।
ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ।
ଏକାଦଶ ଅଧ୍ୟାୟ, ଶ୍ଳୋକ ସଂଖ୍ୟା ୧୫, ୧୬ ଏବଂ ୧୭।
ॐ ସାନନ୍ଦମାନନ୍ଦବନେ ବସନ୍ତम् ଆନନ୍ଦକନ୍ଦं ହତପାପବୃନ୍ଦम् ବାରାଣସୀନାଥମନାଥନାଥं ଶ୍ରୀବିଶ୍ୱନାଥं ଶରଣं ପ୍ରପଦ୍ୟେ, ଶ୍ରୀବିଶ୍ୱନାଥं ଶରଣं ପ୍ରପଦ୍ୟେ। ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସଚ୍ଚିଦାନନ୍ଦ ସ୍ୱରୂପ ଶ୍ରୀ ପରମ ବ୍ରହ୍ମ ପରମାତ୍ମା ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ଆମ ପରମ ପୂଜ୍ୟ ସମସ୍ତ ସନ୍ତବୃନ୍ଦ, ଆମ ସମସ୍ତଙ୍କର ଅତି ପ୍ରିୟ ଆମର ପଣ୍ଡା ସାରେ ଏବଂ ଆମ ମିଶ୍ର ସାରେ ଆଉ ଆମର ସମସ୍ତ ସୁଧୀଜନ ଭକ୍ତବୃନ୍ଦ ଏବଂ ମୋର ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ହରି ଓମ୍, ଓମ୍ ନମୋ ନାରାୟଣାୟ, ହରି ଓମ୍। ଆମେ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟ ଆମେ ଚିନ୍ତନ କରୁଛନ୍ତି, ଭଗବାନଙ୍କର ସେଇ ବିରାଟ ସ୍ୱରୂପ। ଭଗବାନଙ୍କ ବିରାଟ ସ୍ୱରୂପକୁ ଦର୍ଶନ କରିବା ପାଇଁ ହେଲେ ଦିବ୍ୟ ଚକ୍ଷୁର ଆବଶ୍ୟକ ପଡ଼ିଥାଏ। ସେ ଦିବ୍ୟ ଚକ୍ଷୁ ଭଗବାନଙ୍କ କୃପାରୁ ହିଁ ପ୍ରାପ୍ତ ହେବ। ଭଗବାନଙ୍କ କୃପା ଆମର ସମର୍ପଣରୁ ହିଁ ପ୍ରାପ୍ତ ହୋଇଥାଏ। ଯେତେବେଳେ ଆମେ ପୂର୍ଣ୍ଣ ରୂପରେ ଭଗବାନଙ୍କ ପାଖରେ ଆମେ ସମର୍ପିତ ହେଇଯାଇଥାନ୍ତି, ସେ ସମୟରେ ଭଗବାନଙ୍କ କୃପା ପ୍ରାପ୍ତ ହେଇଥାଏ, ଦିବ୍ୟ ଚକ୍ଷୁ ପ୍ରାପ୍ତ ହୁଏ, ସେଇ ବିଶ୍ୱରୂପକୁ ଆମେ ଦର୍ଶନ କରିପାରନ୍ତି। ଏଠାରେ ଅର୍ଜୁନ କ'ଣ କ'ଣ ଦେଖୁଛନ୍ତି ସେ କଥାକୁ ସଞ୍ଜୟ ଏଠି କହିଛନ୍ତି। ଅର୍ଜୁନ ସେ ବିରାଟ ସ୍ୱରୂପଙ୍କର କ'ଣ କ'ଣ ସବୁ ଜିନିଷ ଦେଖିଲେ। ଏକ ଜାଗା ପର ଅନେକ ଅନେକ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଦର୍ଶନ କରିନେଉଛନ୍ତି। ଆଉ ଯେତେବେଳେ ଏ ବିରାଟ ସ୍ୱରୂପକୁ ଅର୍ଜୁନ ଦର୍ଶନ କରିଛନ୍ତି, ସେତେବେଳେ ତାଙ୍କର ସ୍ଥିତି କ'ଣ ହେଇଛି? ତାଙ୍କ ସ୍ଥିତି ହେଇଛି ବିସ୍ମୟାବିଷ୍ଟ, ତାଙ୍କ ସ୍ଥିତି ହେଇଛି ହୃଷ୍ଟ ରୋମା, ପୁରା ତାଙ୍କର ବିସ୍ମିତ ହେଇଯାଇଛନ୍ତି, ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି, ଆଉ ତାଙ୍କ ରୋମ ସବୁ ଟାଙ୍କୁରି ଉଠିଛି। ଆଉ ଯେତେବେଳେ ଇଏ ବିରାଟ ସ୍ୱରୂପକୁ ଦେଖିଛନ୍ତି, ନିଶ୍ଚିତ ରୂପରେ ଅର୍ଜୁନ ଟିକେ ଭୟଭୀତ ହେଇଛନ୍ତି ଆଉ ହାତ ଯୋଡ଼ିକି ଭଗବାନଙ୍କୁ ସେଠି ପ୍ରଣାମ କରିଛନ୍ତି। ଆଚ୍ଛା, ଯେତେବେଳେ ଜଣେ ବ୍ୟକ୍ତି ଭୟଭୀତ ହେଇଯାଏ, ସେତେବେଳେ ତାର ସ୍ଥିତି କ'ଣ ହୁଏ? ତାର ଶାରୀରିକ, ମାନସିକ, ବ୍ୟବହାରିକ ରୂପରେ ସେ ବହୁତ ଅଶାନ୍ତ ହେଇଯାଏ, ବହୁତ ଅଶାନ୍ତ ହେଇଯାଏ। ଅର୍ଜୁନ ଆଗେ କହିବେ, ମୁଁ ବହୁତ ଅଶାନ୍ତ ହେଇଗଲିଣି ଏ ରୂପକୁ ଦେଖିକି, ମୋତେ ଆପଣ ସେ ସୌମ୍ୟ ରୂପକୁ ଦର୍ଶନ କରାନ୍ତୁ। କାହିଁକିନା ଭୟଭୀତ ହେଇଯାଉଛନ୍ତି। ଏଠି ଏ ବିରାଟ ସ୍ୱରୂପକୁ ଦର୍ଶନ କରି ଅର୍ଜୁନ ଭୟଭୀତ ହେଉଛନ୍ତି, ଅଶାନ୍ତ ହେଇଯାଉଛନ୍ତି। ଏମିତି ହୁଏ ମାନେ ଲାଷ୍ଟରେ ସେଇଠି ତା ସାଙ୍ଗରେ ଯଦି ଜଣେ ବ୍ୟକ୍ତି ପ୍ରତି ଆମେ ବହୁତ ଭୟଭୀତ ହେଲେ, ବହୁତ ବଡ଼ ବ୍ୟକ୍ତି ଯୋଦ୍ଧା ଅଛି, ତା ପ୍ରତି ଆମେ ବହୁତ ଭୟଭୀତ ହେଲେ, ତାକୁ ଏମିତି ହେବ ତାକୁ ଲାଷ୍ଟ ମାରିଦିଏ, ନହେଲେ ଏଠୁ ଛାଡ଼ିକି ପଳେଇଯାଏ, ଏମିତି ବି ହେବ। କିନ୍ତୁ ଏଠି ଅର୍ଜୁନ ଭୟଭୀତ ହେଉଛନ୍ତି, ତାଙ୍କର ମୁଖ୍ୟ ତା ଭିତରେ ଶ୍ରଦ୍ଧା ଅଛି, ଭୟ ସାଙ୍ଗରେ ଶ୍ରଦ୍ଧା ଅଛି। ସେଥିପାଇଁ ପ୍ରଣମ୍ୟ ଶିରସା ଦେବಂ କୃତାଞ୍ଜଳିରେ ହାତ ଯୋଡ଼ିକି ସେଠି ପ୍ରଣାମ କରୁଛନ୍ତି। ଶ୍ରଦ୍ଧା ହେଲେ ଆମ ମନର ଅନ୍ତରାତ୍ମାର ସ୍ଥିତି ଅତି ପବିତ୍ର ହେଇଯାଏ। ଶ୍ରଦ୍ଧା ହେଲେ ଆମ ଭିତରେ ସମର୍ପଣ ଭାବ ଉତ୍ପନ୍ନ ହୁଏ, ଆମ ଭିତରେ ନିଶ୍ଚଳତା, ଛଳ କପଟ ଆଉ ରହିବନି। ସେତେବେଳେ ଯେଉଁ ଇଗୋର ଅଭାବ ହେଇଯାଇଥାଏ, ସମର୍ପଣ ଭାବନା ପ୍ରଧାନ ହେଇଯାଇଥାଏ। ସେଠି ଅହଙ୍କାର ଜାଗାରେ ଆମର ବିନମ୍ରତା ଆସିଯାଇଥାଏ। ଯେମିତି ଗୁରୁ, ଶାସ୍ତ୍ର, ଭଗବାନଙ୍କ ପ୍ରତି ଆମର ଅଡ଼ିଗ ଭରସା ହେଇଯାଇଥାଏ, ମାନେ ଅଟୁଟ ଭରସା ହେଇଯାଇଥାଏ। ସେଠି ଇଏ ଶ୍ରଦ୍ଧା ସେଠି ଆସିଛି। ସତ୍ୟକୁ ଜାଣିବା ପାଇଁ ତାଙ୍କର ସେଠି ତୀବ୍ର ଇଚ୍ଛା ପ୍ରକଟ ହେଇଥାଏ। ସେ ଦୃଷ୍ଟିରୁ ଅର୍ଜୁନ ଏଠି ତାଙ୍କର ସେ ଯେଉଁ ଦିବ୍ୟ ସ୍ୱରୂପକୁ ଦର୍ଶନ କରି ଭୟଭୀତ ହେଇଛନ୍ତି, କିନ୍ତୁ ଶ୍ରଦ୍ଧା କାରଣରୁ ଆହୁରି ଜାଣିବାକୁ ତାଙ୍କର ତୀବ୍ର ଇଚ୍ଛା। ସେ ସତ୍ୟ କ'ଣ, ସେ ବିରାଟ ସ୍ୱରୂପ କ'ଣ, ମୁଁ ତାକୁ ଜାଣିବାକୁ ଚାହୁଁଛି। ଭଗବାନଙ୍କର ସେଇ ବିରାଟ ସ୍ୱରୂପକୁ ଅର୍ଜୁନ ଏଠି ଦର୍ଶନ କରିବାକୁ, ଜାଣିବାକୁ, ବୁଝିବାକୁ ଚାହୁଁଛନ୍ତି। ଆଉ ସେଠି ଅର୍ଜୁନ ତାଙ୍କର ସ୍ଥିତି ସେଠି ସ୍ତୁତି କରିଛନ୍ତି। ଆପଣ ଏ ଶ୍ଲୋକରେ ଆପଣ ଦେଖିବେ ଅର୍ଜୁନଙ୍କର ସ୍ତୁତି ଆରମ୍ଭ ହେଇଛି। ଅର୍ଜୁନ ସେଠି ଗଦଗଦ ହେଇଯାଇଛନ୍ତି ଭଗବାନଙ୍କ ସ୍ୱରୂପକୁ ଦେଖି। ଆମେ ପ୍ରଥମେ ପଢ଼ି ନିଅନ୍ତୁ ଟିକେ 15 ନମ୍ବର ଶ୍ଲୋକ ଆମେ ପାଠ କରିନେବା, ତାପରେ ଫେରେ ଆମେ କ'ଣ କ'ଣ ଅର୍ଜୁନ କହିଛନ୍ତି ଟିକେ ଚିନ୍ତନ କରିବା। ପଶ୍ୟାମି ଦେବାଂ ସ୍ତବ ଦେବ ଦେହେ ସର୍ବାଂସ୍ତଥା ଭୂତ ବିଶେଷ ସଂଘାନ୍ ବ୍ରହ୍ମାଣମେଶं କମଲାସନସ୍ଥं ଋଷୀଂଶ୍ଚ ସର୍ବାନୁରାଗାଂଶ୍ଚ ଦିବ୍ୟାନ୍ ଅନେକବାହୁ ଉଦରବକ୍ତ୍ରନେତ୍ରं ପଶ୍ୟାମି ତ୍ୱାं ସର୍ବତୋऽନନ୍ତରୂପं ନାନ୍तं ନ ମଧ୍ୟं ନ ପୁନସ୍ତବାଦିं ପଶ୍ୟାମି ବିଶ୍ୱେଶ୍ୱର ବିଶ୍ଵରୂପ। ବହୁତ ସୁନ୍ଦର ଭାବରେ ଅର୍ଜୁନ ଏଠି ଭଗବାନଙ୍କର ସ୍ତୁତି କରିଛନ୍ତି। କହିଛନ୍ତି, ହେ ପ୍ରଭୁ, ହେ ଦେବ, ମୁଁ ଏଇ ଆପଣଙ୍କ ଶରୀରରେ ପଶ୍ୟାମି, ପଶ୍ୟାମି ଅର୍ଥ ଦେଖିବା, ମୁଁ ଆପଣଙ୍କର ଏ ଶରୀରରେ ସମ୍ପୂର୍ଣ୍ଣ ଦେବତାଙ୍କୁ, ଭୂତ ବିଶେଷ ସଂଘାନ ଦେବାଂ ସ୍ତବ ଦେବ ଦେହେ ସର୍ବାଂ ତଥା ଭୂତ ବିଶେଷ ସଂଘାନ, ଇଏ ଆପଣଙ୍କ ଶରୀରରେ ସମ୍ପୂର୍ଣ୍ଣ ଦେବତାଙ୍କୁ ଆଉ ସମ୍ପୂର୍ଣ୍ଣ ଯେଉଁ ପ୍ରାଣୀ ସମୁଦାୟ, ଯେତେ ବି ପ୍ରାଣୀ ଅଛନ୍ତି, ଅନେକ ଅନେକ ପ୍ରାଣୀକୁ, ଯେଉଁ ସ୍ଥାବର ଜଙ୍ଗମ ଅନେକ ପ୍ରକାର ଅଲଗା ଅଲଗା ପ୍ରକାର ସବୁ ଆକୃତି ବାଲା ସବୁ କିଛି ମୁଁ ପ୍ରାଣୀମାନଙ୍କୁ ବି ଦେଖୁଛି। ସ୍ଥାବର ଜଙ୍ଗମ ଆଦି ଅନେକ ଅନେକ ଆକୃତି ବାଲା ସବୁ ଯେଉଁ ପ୍ରାଣୀ ଅଛନ୍ତି ନା, ତାଙ୍କୁ ସବୁ ଦେଖୁଛି। ଆଉ କମଳ ଆସନ ଉପରେ ବସିଥିବା ବ୍ରହ୍ମାଙ୍କୁ ବି ମୁଁ ଦେଖୁଛି। କମଳାସନସ୍ଥମ, କମଳାସନସ୍ଥ, ସେଇ କମଳ ଆସନ ଉପରେ ବିରାଜମାନ ଅଛନ୍ତି ବ୍ରହ୍ମାଜୀ, ବିରାଜମାନ ଅଛନ୍ତି। ସେ ସମସ୍ତଙ୍କୁ ଶାସନ କରୁଛନ୍ତି, ସେଠି ସୃଷ୍ଟି ବନାଉଛନ୍ତି। ସେଇ କମଳ ଆସନ ଉପରେ ବସି ସୃଷ୍ଟି ବନାଉଛନ୍ତି ଆଉ ବନେଇକି ସମସ୍ତଙ୍କୁ ଶାସନ କରୁଛନ୍ତି। ଆଉ ବଶିଷ୍ଠ ଆଦି ଋଷିମାନଙ୍କୁ ବି ମୁଁ ସେଠି ଦେଖୁଛି, ଆପଣଙ୍କୁ ଦର୍ଶନ କରୁଛି। ବାସୁକୀ ଆଦି ଦିବ୍ୟ ସର୍ପଙ୍କୁ ବି ମୁଁ ଦେଖୁଛି। ଭଗବାନ ସେଠି ତାଙ୍କ ସବୁ ବିଭୂତି କହିଥିଲେ ନା, ଅର୍ଜୁନଙ୍କର ମନେ ପଡ଼ୁଛି, ଯାହା ଯାହା ମନେ ପଡ଼ୁଛି ଅର୍ଜୁନ ତାହା ତାହା ସବୁ ଦେଖିପାରୁଛନ୍ତି। ସମସ୍ତ ଦେବ, ଆମର କେତେ ଦେବ ଅଛନ୍ତି ଦେବତା, ଆମେମାନେ ମୁଖ୍ୟ ରୂପରେ ଯେଉଁ ପଞ୍ଚଦେବର ଆମେ ଉପାସନା କରନ୍ତି। ପଞ୍ଚଦେବର ଉପାସନା କ'ଣ? ଆମର ଇଏ ଯେକୌଣସି ସମ୍ପ୍ରଦାୟର ଲୋକ ଥାଆନ୍ତି, ମାନେ ସମ୍ପ୍ରଦାୟର ଅର୍ଥ ଯେମିତି ଆମର ବୈଷ୍ଣବ ହଉ, ୟା ଶୈବ ହଉ, ୟା ଶାକ୍ତ ହଉ, ୟା ଗାଣପତ୍ୟ ହଉ, ୟା ସୌର୍ଯ୍ୟ ହଉ, ଇଏ ଆମର ପାଞ୍ଚ ପ୍ରକାର ଆମର ଇଏ ସମାଜରେ ଲୋକ ଥାଆନ୍ତି। ଇଏ ସମସ୍ତେ ଇଏ ପଞ୍ଚଦେବର ଉପାସନା କରନ୍ତି। ଯେମିତି ଶୈବ ପରମ୍ପରା, ଶୈବ ପରମ୍ପରାରେ ଶିବଙ୍କୁ ମାନନ୍ତି। ଏମିତି ନୁହଁ ଖାଲି ଶିବଙ୍କୁ ମାନନ୍ତି, ସେ ଶିବରାତ୍ରି ବ୍ରତ ବି କରନ୍ତି, ଆଉ ଜନ୍ମାଷ୍ଟମୀ ଆସିଲେ ଜନ୍ମାଷ୍ଟମୀ ବି ମନାନ୍ତି, ଆଉ ନବରାତ୍ରି ଆସିଲେ ମା ଦୁର୍ଗାଙ୍କର ବି ଉପାସନା କରନ୍ତି। ମୁଖ୍ୟ ରୂପରେ ଆମର ପଞ୍ଚଦେବର ଉପାସନା ବିଶେଷ ରୂପରେ। ଆଉ ଏଠି ତ କୁହାଯାଇଛି ଯେମିତି ଆମ ଶାସ୍ତ୍ର 33 କରୋଡ଼ ଦେବୀ ଦେବତା ବି ଅଛନ୍ତି।
ଯେଉଁ ଯେଉଁ ଦେବୀ ଦେବତାକୁ ଦେଖିବା ପାଇଁ ଅର୍ଜୁନ ଚାହୁଁଛନ୍ତି, ଅର୍ଜୁନକୁ ପୁରା ଛୁଟ ଦିଆଯାଇଛି, ସବୁ ସେଇ ଦେବୀ ଦେବତାଙ୍କର ତୁ ଦର୍ଶନ କରିପାରିବୁ। ଅର୍ଜୁନଙ୍କ ପ୍ରଥମ ମନରେ ଆସିଥିବ ସେ ବ୍ରହ୍ମାଜୀଙ୍କୁ ଟିକେ ଦେଖିବା ପାଇଁ ଚାହୁଁଛି, ବ୍ରହ୍ମାଜୀ କେମିତି ଏ ସୃଷ୍ଟି ବନଉଛନ୍ତି, କୋଉଠି ବସିଛନ୍ତି, କେମିତି ତାଙ୍କର ସ୍ଥିତି ଅଛି ସେଠି। ସେଥିପାଇଁ ସେ ବ୍ରହ୍ମାଜୀକୁ ଦର୍ଶନ କରିବା ପାଇଁ ସେ ଯାଇଛନ୍ତି। ବ୍ରହ୍ମାଣ ଭୀଷମ କମଲାସନସ୍ଥମ, ସେ କମଲ ଆସନସ୍ଥମ, ସେ କମଳ ଆସନ ଉପରେ। ତାଙ୍କର ଆସନ କ'ଣ? ଆସନ ମାନେ ଯୋଉଠି ଆମର ବସନ୍ତି, ସେଠି କମଳ ଆସନ, ତା କମଳ ପୁଷ୍ପ ଉପରେ ସେ ବସିଛନ୍ତି। ସେ ତାଙ୍କ ପ୍ରଥମ ଇଚ୍ଛା ହେଇଥିବ ଟିକେ ବ୍ରହ୍ମାଜୀଙ୍କୁ ଦେଖିବା, ତ ବ୍ରହ୍ମାଜୀଙ୍କୁ ଦେଖୁଛନ୍ତି। ଆମର ସନାତନ ଧର୍ମର ଗୋଟେ କନସେପ୍ଟ ଅଛି, ବହୁଦେବ ଏକ ଈଶ୍ୱରବାଦ। ବହୁତ ସୁନ୍ଦର ଶବ୍ଦ, ଏକୁ ଧ୍ୟାନ ଦେବେ। ବହୁ ଦେବ ଉପାସନା କରନ୍ତି, କିନ୍ତୁ ଆମର ଏକ ଈଶ୍ୱରବାଦ। ସମସ୍ତ ଅନେକ ଅନେକ ଦେବୀ ଦେବତାଙ୍କ ଭିତରେ ଆମେ ଏକ ଈଶ୍ୱର ତତ୍ତ୍ୱ ମାନନ୍ତି। ଈଶ୍ୱର ଅନେକ ନୁହଁ, ପରମାତ୍ମା ଭଗବାନ ଅନେକ ନୁହଁ, ଭଗବାନ ପରମାତ୍ମା ଈଶ୍ୱର ଏକ, କିନ୍ତୁ ବହୁ ଦେବବାଦ, ଆମେ ବହୁତ ଦେବତାଙ୍କୁ ଆମେ ପୂଜନ ପାଠ କରନ୍ତି, ଇଏ ଆମର ଅଛି। ଏକ ପରମେଶ୍ୱରଙ୍କୁ ମାନନ୍ତି, ବହୁତ ଦେବର ଉପାସନା କରନ୍ତି। ପୁରା ସ୍ୱର୍ଗ ଲୋକ, ଏଠି ଅର୍ଜୁନ ପୁରା ତିନି ଲୋକ ଦେଖିପାରୁଛନ୍ତି। ବ୍ରହ୍ମାଜୀ କମଳ ଆସନ ଉପରେ ବସିକି ପୁରା ସୃଷ୍ଟି ରଚନା କରୁଛନ୍ତି, ଶାସନ କରୁଛନ୍ତି। ସମସ୍ତ ଜୀବର ଲେଖାଜୋଖା ସବୁ ବ୍ରହ୍ମାଜୀ ସବୁ ବନଉଛନ୍ତି ନା, କାହାକୁ କୋଉଠି ପଠେଇବା, କୋଉଠି କେମିତି ଉତ୍ପତ୍ତି କରିବା, ଇଏ କରିବା, ସବୁ ବ୍ରହ୍ମାଜୀ କରୁଛନ୍ତି, ଶାସନ କରୁଛନ୍ତି। ବ୍ରହ୍ମାଙ୍କର ସ୍ୱାମୀ ୟା ଉତ୍ପତ୍ତିର ସ୍ଥାନକୁ ଦେଖୁଛନ୍ତି, କୋଉଠୁ ବ୍ରହ୍ମାଜୀ ଉତ୍ପତ୍ତି। ଶ୍ରୀ ନାରାୟଣକୁ ବି ବ୍ରହ୍ମାଜୀ ଦର୍ଶନ କରୁଛନ୍ତି, ଶ୍ରୀ ଶିବଙ୍କୁ ବି ଆମର ଅର୍ଜୁନ ଏଠି ଦେଖିପାରୁଛନ୍ତି। ପଶ୍ୟାମି ଈଶମ କମଲାସନସ୍ଥମ। ଆଉ ତା ସହିତ ଋଷିମାନଙ୍କୁ, ଋଷିଶ୍ଚ ସର୍ବ ଅନୁରାଗ, ଋଷି ଅନେକ ଅନେକ ଋଷିମାନଙ୍କୁ ଦର୍ଶନ କରୁଛନ୍ତି। ତାଙ୍କର ଇଚ୍ଛା ହେଇଥିବ ମୁଁ ଯେମିତି ଭଗବାନ ଶ୍ରୀରାମ 14 ବର୍ଷ ବନବାସ ଗଲେ, ବନବାସର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ତ ଥିଲା ତାର ଶତ୍ରୁମାନଙ୍କୁ ବିନାଶ କରିବା, କିନ୍ତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସବୁ ସାଧୁ ସନ୍ଥ ଋଷିମାନଙ୍କୁ ମୁଁ ଦର୍ଶନ କରିବି। ଅନେକ ଅନେକ ଋଷିମାନଙ୍କ ପାଖକୁ ଯାଇଛନ୍ତି ତାଙ୍କୁ ସବୁ ଦର୍ଶନ କରିବା ପାଇଁ। ସେହିପରି ଏଇଠି ଅର୍ଜୁନଙ୍କ ମନରେ ବି ଇଚ୍ଛା ଥିଲା ଯେ ସବୁ ଅନେକ ଅନେକ ଋଷି ସାଧୁ ସନ୍ଥ, ଆପଣମାନଙ୍କ ମନରେ ବି ଇଚ୍ଛା ହେଉଥିବ ଯେ କେମିତି ହିମାଳୟରେ ବସିକି ସାଧୁ ସନ୍ଥ ତପସ୍ୟା କରୁଛନ୍ତି, କେମିତି ଜଙ୍ଗଲରେ ବସିକି ସାଧୁ ସନ୍ଥ। ଆପଣମାନେ ସବୁ ଆଶ୍ରମ ସାଧୁ ସନ୍ଥଙ୍କୁ ଦର୍ଶନ କରିଛନ୍ତି ମହାପୁରୁଷମାନେ। ଏମିତି ବି ଜାଗା ଅଛି ସେ ଜଙ୍ଗଲରେ ଏକାନ୍ତରେ ବସିକି କରୁଛନ୍ତି, ଯେଉଁ ଆପଣ ଟିଭି ସିରିଏଲ ବଗେରାରେ ଦେଖୁଛନ୍ତି, କୁଟିଆ ବନେଇଛନ୍ତି, ଝୋପଡ଼ି ବନେଇଛନ୍ତି, ସେଠି ବସି ଏକାନ୍ତରେ ସାଧନା କରୁଛନ୍ତି। ଏମିତି ବି ଅଛି। ଏମିତି ଦେଖିବା ପାଇଁ ଆପଣଙ୍କର ଇଚ୍ଛା ହେଉଛି, ଚାଲ ହଁ ସ୍ୱାମୀଜୀ କେତେବେଳେ ସେହିପରି ସାଧୁଙ୍କୁ ବି ଦର୍ଶନ କରାନ୍ତୁ। ଏଭଳି ଅର୍ଜୁନଙ୍କ ମନରେ ବି ଇଚ୍ଛା ଥିବ ଯେ ହିମାଳୟ ପାହାଡ଼ରେ ବସିକି ଋଷିମାନେ ତପସ୍ୟା କରୁଛନ୍ତି, ତାଙ୍କୁ ଦେଖିବା ପାଇଁ ଇଚ୍ଛା ହେଉଛି, କେଉଁ ଜଙ୍ଗଲରେ ସବୁ। ଆଉ ସପ୍ତ ଋଷିମାନଙ୍କୁ, ବଶିଷ୍ଠ ଆଦି ଋଷିମାନଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଲା। ତ ସେଠି ଯାହା ଇଚ୍ଛା କରିବ ତ ଭଗବାନ ନା, ଭଗବାନ ତ କଳ୍ପ ବୃକ୍ଷ, ଭଗବାନ ତ ପାରିଜାତ ବୃକ୍ଷ। ସେଠି ଯାହା ଦର୍ଶନ କରିବା ପାଇଁ ଇଚ୍ଛା କଲେ ସେଠି ତୁରନ୍ତ ଦର୍ଶନ, ସବୁ ଋଷିମାନଙ୍କୁ ଦର୍ଶନ କଲେ। ଋଷିଶ୍ଚ ସର୍ବା ଅନୁରାଗାଂଶ୍ଚ ଦିବ୍ୟାନ, ସେଠି ସମସ୍ତ ଋଷି ଆଉ ଉରଗାନ, ଏଠି ଦେଖନ୍ତୁ ଉରଗାଂଶ୍ଚ ଦିବ୍ୟାନ, ସର୍ବାନୁ ଉରଗାଂଶ୍ଚ ଏମିତି ହେଇଯିବ ସନ୍ଧି ବିଚ୍ଛେଦ କଲେ। ତ ସମସ୍ତ ଉରଗାନ ଅର୍ଥ ହେଉଛି ସର୍ପ, ସମସ୍ତ ସର୍ପକୁ ସେଠି ଦେଖିଲେ। ନାଗ ଲୋକରେ ଅନେକ ଅନେକ ସବୁ ଦିବ୍ୟ ନାଗ ଅଛି, ବାସୁକୀ ନାଗ, ଶେଷ ନାଗ, କାଳିଆ ନାଗ। ଆମର ଏମିତି ମାନ୍ୟତା ଅଛି ଯେଉଁ କଶ୍ୟପ ଋଷି କଦ୍ରୁଙ୍କର ସନ୍ତାନ, ଗୋଟେ ସବୁଠାରୁ ପ୍ରସିଦ୍ଧ ନାଗ ହେଲା ତକ୍ଷକ ନାଗ, ସେ ଯେଉଁ ରାଜା ପରୀକ୍ଷିତକୁ କାଟିଥିଲା, ସେ ଏମିତି ସବୁ ସମସ୍ତ ନାଗକୁ ସେ ଦେଖିପାରିଲେ। ଭଗବାନ କହିଥିଲେ ସମ୍ପୂର୍ଣ୍ଣ ଚରାଚର ଏଇ ଜଗତକୁ ମୋର ଏକ ଅଂଶରେ ତୁ ଦେଖ। ଅର୍ଜୁନଙ୍କର ଭାବ ଥିଲା କେମିତି ସମସ୍ତ ଚରାଚର ଜଗତ ଏକ ଜାଗାରେ କେମିତି ଦେଖାଯାଉଛି। ତୁରନ୍ତ ଦେଖିବା ପାଇଁ ଇଚ୍ଛା କଲା ଆଉ ତୁରନ୍ତ ଦେଖିଲା। ଏଠି ମୁଖ୍ୟ ରୂପରେ ଆପଣ ଦେଖନ୍ତୁ ତିନି ଲୋକରେ ଏଠି ଦର୍ଶନ କଲେ ଏକ ଜାଗାରେ। ତିନି ଲୋକ କେମିତି, କୋଉଠି ତିନି ଲୋକ ଆସିଛି ଦେଖନ୍ତୁ।
ଆମର ଯେଉଁ ବ୍ରହ୍ମାଜୀ ଦେବତାମାନଙ୍କୁ ଦର୍ଶନ କଲେ ସ୍ୱର୍ଗଲୋକ, ସେଠି ସ୍ୱର୍ଗଲୋକରେ ଦର୍ଶନ କଲେ। ଆଉ ଋଷିମାନଙ୍କୁ ପାହାଡ଼ ଜଙ୍ଗଲ ପର୍ବତରେ ସବୁ ସାଧନା କରୁଛନ୍ତି, ତାଙ୍କୁ ଦର୍ଶନ କଲେ ମର୍ତ୍ତ୍ୟ ଲୋକ, ପୃଥିବୀ ଲୋକ। ଆଉ ପାତାଳ ଲୋକରେ ଆମର ନାଗ ଆଦିକୁ ଦର୍ଶନ କଲେ। ତେଣୁ ଏଠି ଗୋଟିଏ ଜାଗାରେ ତିନି ଲୋକର ଏଠି ଅର୍ଜୁନ ଦର୍ଶନ କରୁଛନ୍ତି। ଏ ଦିବ୍ୟ ସ୍ୱରୂପ ଭଗବାନଙ୍କର ସେ ବିରାଟ ସ୍ୱରୂପରେ ଅର୍ଜୁନ ଏଠି ଦର୍ଶନ କରିପାରୁଛନ୍ତି। ତାହେଲେ ଏଇ ଶ୍ଲୋକଟି ଆମେ ବୁଝିପାରିଲେ, 15 ନମ୍ବର ଶ୍ଲୋକ ସହଜ ଭାବରେ। ପଶ୍ୟାମି ଦେବାଂ ସ୍ତବ ଦେବ ଦେହେ, ହେ ଦେବ, ମୁଁ ଆପଣଙ୍କ ଶରୀରରେ ସମ୍ପୂର୍ଣ୍ଣ ଦେବତାକୁ ପଶ୍ୟାମି, ସମ୍ପୂର୍ଣ୍ଣ ଦେବତାକୁ ଦେଖିପାରୁଛି, ଦେବତାଙ୍କ ସହିତ ସମସ୍ତ ପ୍ରାଣୀ ସମୂହକୁ ଦେଖିପାରୁଛି। ଭୂତ ବିଶେଷ ସଂଘାନ, ଏଇ ଯେଉଁ ସଂଘାନ ଶବ୍ଦକୁ ଆମେ ଆଗେ ବିଚାର କରିବା, 21 ନମ୍ବରରେ ସୁର ସଂଘା ଯେତେବେଳେ ଆସିବ ସେତେବେଳେ ବିଚାର କରିବା। ତ ବିଶେଷ ସମୁଦାୟକୁ, ପ୍ରାଣୀ ସମୁଦାୟକୁ ଏଠି ବିଚାର ମାନେ ଦର୍ଶନ କରୁଛନ୍ତି। କମଳ ଆସନ ଉପରେ ବିରାଜମାନ ବ୍ରହ୍ମାଜୀଙ୍କୁ, ଆମର ଶିବଙ୍କୁ, ଅନେକ ଅନେକ ଦେବୀ ଦେବତାଙ୍କୁ ସବୁ ଦର୍ଶନ କରୁଛନ୍ତି। ତା ସହିତ ଅନେକ ଅନେକ ଋଷିମାନଙ୍କୁ ଆଉ ଦିବ୍ୟ ସର୍ପକୁ ଏଠି ଦର୍ଶନ କଲେ। ଇଏ ଆପଣଙ୍କର 15 ନମ୍ବର ଶ୍ଲୋକ ହେଇଗଲା। 16 ନମ୍ବର ଶ୍ଲୋକରେ ଏଠି ଅର୍ଜୁନ ଆଉ କ'ଣ ଦେଖୁଛନ୍ତି ସେକୁ ଆଉ ବ୍ୟକ୍ତ କରୁଛନ୍ତି, ଆଉ ଅର୍ଜୁନ ରହିପାରୁନାହାନ୍ତି। କହିଲେ ପ୍ରଭୁ, ଯେମିତି ସଞ୍ଜୟ କହିଥିଲେ ନା ଯେ ଅନେକ ଅନେକ ତାଙ୍କର ବାହୁ, ଉଦର, ବକ୍ତ୍ର, ନେତ୍ର ସବୁ ସଞ୍ଜୟ କହିଥିଲେ 10 ନମ୍ବର ଶ୍ଲୋକରେ, ଅନେକ ବକ୍ତ୍ର ନୟନମ ଅନେକାଦ ଅଦ୍ଭୁତ ଦର୍ଶନମ, ଏମିତି ସବୁ କହିଥିଲେ। ସେଇ କଥା ଏଠି ଅର୍ଜୁନ ବି କହୁଛନ୍ତି, ହଁ ହଁ ହଁ, ସଞ୍ଜୟ ଯାହା କହିଛନ୍ତି ବିଲକୁଲ ସତ୍ୟ କହିଛନ୍ତି, ମୋତେ ସବୁ ସେହିପରି ଦେଖାଯାଉଛି। ଅନେକ ବାହୁ ଉଦର ବକ୍ତ୍ର ନେତ୍ର ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପମ, ଆପଣଙ୍କର ସେ ଅନନ୍ତ ସ୍ୱରୂପକୁ ଦର୍ଶନ କରୁଛି। ସେ ଅନନ୍ତ ସ୍ୱରୂପରେ ନା ଅନ୍ତ ଅଛି, ନା ମଧ୍ୟ ଅଛି, ନା ଆରମ୍ଭ ଅଛି, ମୁଁ କିଛି ଦେଖିପାରୁନି। ଏଠି ଗୋଟେ ଦୁଇଟି ସମ୍ବୋଧନ ଦେଇଛନ୍ତି, ବିଶ୍ୱେଶ୍ୱର ଆଉ ବିଶ୍ୱରୂପ, ବିଶ୍ଵରୂପ ଆଉ ବିଶ୍ୱେଶ୍ୱର, ଏ ଦୁଇଟି ବଢ଼ିଆ ବଢ଼ିଆ ସମ୍ବୋଧନ ଦେଇଛନ୍ତି ଅର୍ଜୁନ। ଆଚ୍ଛା, ବିଶ୍ଵରୂପ ଅର୍ଥ କ'ଣ? ଆମେ ଚାଲିଛି ନା ବିଶ୍ଵରୂପ ଦର୍ଶନ ଚାଲିଛି। ବିଶ୍ଵରୂପ ଅର୍ଥ ହେଲା ସର୍ବଭୌମିକ ରୂପ, ସମସ୍ତ ଯେଉଁ ବ୍ରହ୍ମାଣ୍ଡର ଆକାର ସେ ଏକ ସ୍ୱରୂପରେ ଅସୀମିତ ସ୍ୱରୂପକୁ ଏଠି ଦେଖେଇଛନ୍ତି। ତାଙ୍କର କୌଣସି ସୀମା ନାହିଁ। ଯଦି ସୀମା ହିଁ ନାହିଁ, ତାର ଆଦି କ'ଣ ପାଇବ, ଅନ୍ତ କ'ଣ ପାଇବ, ମଧ୍ୟ କ'ଣ ପାଇବ? ସେ ହେଉଛି ବିଶ୍ୱ ରୂପକୁ। ତେଣୁ ଅର୍ଜୁନଙ୍କର ସମ୍ବୋଧନ ବି ଦେଖନ୍ତୁ, ମାନେ ଯେମିତି ଆମର ପ୍ରସଙ୍ଗ ଚାଲିଛି ନା, ସେ ପ୍ରସଙ୍ଗ ହିସାବରେ ଅର୍ଜୁନ ସମ୍ବୋଧନ ବି କରୁଛନ୍ତି। ସମ୍ପୂର୍ଣ୍ଣ ସୃଷ୍ଟିର ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ସମସ୍ତ ଜୀବ ଯେଉଁ ଏକ ଜାଗାରେ ଯାଇକି ସମାହିତ ଅଛନ୍ତି, ସିଏ ହେଉଛି ଆମର ବିଶ୍ୱରୂପ। ସେ ବିଶ୍ୱରୂପକୁ ଏଠି ଦର୍ଶନ କରୁଛନ୍ତି, ବହୁତ ସୁନ୍ଦର। ସେଥିପାଇଁ ସମ୍ବୋଧନ କ'ଣ ଦେଇଦେଲେ? ଆମର ବିଶ୍ୱରୂପ, ସମସ୍ତ ଜୀବ ଯେଉଁଠି ସମାହିତ ଅଛନ୍ତି, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଯେଉଁଠି ସମାହିତ ଅଛନ୍ତି। ଆଚ୍ଛା, ବିଶ୍ୱେଶ୍ୱର, ବିଶ୍ୱେଶ୍ୱର କାହାକୁ କହିବା? ବିଶ୍ୱର ଈଶ୍ୱର, ଏ ବ୍ରହ୍ମାଣ୍ଡର ସ୍ୱାମୀ, जो ବିଶ୍ୱକୁ ଈଶିତ କଲା ବାଲା, ଶାସିତ କଲା ବାଲା, ଶାସନ କଲା ବାଲା, ସେ ବିଶ୍ୱନାଥ, ସେଇ ଜଗନ୍ନାଥ, ସେଇ ଜଗନ୍ନାଥ, ସେ ଜଗତର ନାଥ, ସେ ବିଶ୍ୱର ନାଥ, ସେ ବ୍ରହ୍ମାଣ୍ଡର ନାଥ, ସେ ବିଶ୍ୱେଶ୍ୱର। ଏଇ ତାହେଲେ ଆପଣ ବୁଝିପାରିଲେ, ସେ ଯେଉଁ ଭଗବାନଙ୍କର ସେ ବିଶ୍ୱେଶ୍ୱର, ସେ ବିଶ୍ୱନାଥ, ସେ କ'ଣ ଆପଣଙ୍କର ଅନେକ ଅନେକ ହାତ ଅଛି। ଅର୍ଜୁନ ହାତ ବି ଦେଖୁଛନ୍ତି, ତାଙ୍କର ପେଟ ବି ଦେଖୁଛନ୍ତି। ଅର୍ଜୁନ ଦେଖୁଛନ୍ତି ଭଗବାନଙ୍କର କେତେ ବଡ଼ ପେଟ, ଯୁଆଡ଼େ ଦେଖିଲା ବେଳକୁ ଖାଲି ପେଟ ପେଟ ଦେଖାଯାଉଛି, ଅନେକ ପେଟ। ଆଉ ତାଙ୍କ ମୁଖ ଦେଖିଲା ବେଳକୁ ଚାରିଆଡ଼େ ଚାହୁଁଛନ୍ତି ଅର୍ଜୁନଙ୍କ ଅନେକ ଅନେକ ମୁଖ ବାଲା। ଆଉ ଯୋଉଠି ଆଖି ଦେଖୁଛନ୍ତି ଖାଲି ଆଖି ମୟ ହିଁ ଦେଖାଯାଉଛି। ବହୁତ ବଢ଼ିଆ। ଅନେକ ବାହୁ ଉଦର ବକ୍ତ୍ର ନେତ୍ର। ଏଠି ବାହୁ ଅର୍ଥ ହେଉଛି ଭୁଜା, ଅନେକ ଅନେକ ବାହୁ। ଆଉ ତାଙ୍କର ପେଟ, ଉଦର ଅର୍ଥ ହେଉଛି ପେଟ, ବକ୍ତ୍ର ଅର୍ଥ ହେଉଛି ମୁହଁ, ନେତ୍ର ଅର୍ଥ ହେଉଛି ଆଖି। ଏ ସବୁଆଡ଼େ ସେ ଯେଉଁ ତାଙ୍କ ହାତ, ପେଟ, ମୁଖ, ଆଖି ଯାହା ଯାହା ଦେଖାଯାଉଛି, ଗୋଟିଏ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ଖାଲି ଗୋଟିଏ ଗୋଟିଏ ଦେଖାଯାଉଛି, ଖାଲି ପେଟ ଦେଖିବା ପାଇଁ ଚାରିଆଡ଼େ ଭଗବାନଙ୍କର ବଡ଼ ବଡ଼ ପେଟ ଦେଖାଯାଏ। ଏହାର ମୁଖ୍ୟ ଅର୍ଥ ହେଲା ଏକା ସାଙ୍ଗରେ ସମସ୍ତ କାର୍ଯ୍ୟ କରିବାର ଭଗବାନଙ୍କ ପାଖରେ କ୍ଷମତା ଅଛି। ସବୁ କିଛି ଇଏ ସମସ୍ତଙ୍କର ଇଏ ବ୍ରହ୍ମାଣ୍ଡରେ ଯାହାର ଯେତେ ପେଟ ଅଛି ନା, ପିମ୍ପୁଡ଼ି ପେଟ ଠାରୁ ନେଇକି ହାତୀ ପେଟ ପର୍ଯ୍ୟନ୍ତ ସବୁ ସେଇ ଭଗବାନଙ୍କର ବିଶ୍ୱ ରୂପଙ୍କର, ତାଙ୍କର ସେ ବିଶ୍ୱେଶ୍ୱରଙ୍କର ହିଁ ପେଟ। ତାଙ୍କ ଦିବ୍ୟ ରୂପକୁ ଏଠି ଦର୍ଶନ କରେଇଛନ୍ତି। ଈଶ୍ୱର ପ୍ରତ୍ୟେକ ଜାଗାରେ ଅଛନ୍ତି, ପ୍ରତ୍ୟେକ ଜାଗାରେ ଥାଇକି ଭଗବାନଙ୍କୁ ରକ୍ଷା କରିବା ପାଇଁ ତତ୍ପର ଅଛନ୍ତି। ତମେ ଡାକ ତ ସେଇ, ତମେ ଡାକୁନ। ଯେତେବେଳେ ଗଜରାଜ ଡାକ ଦେଲା ଥାଇ ଘୋର ଜଳେନ, ଆଉ ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲା ଆପଣ। ଆରେ ତମେ ଡାକ ତ ସେଇ। ଦ୍ରୌପଦୀ ଡାକ ଦେଲା କୁରୁସଭା ତଳେନ, କୁରୁସଭାରେ ଦ୍ରୌପଦୀ ଡାକ ଦେଲା, ସେ ହରିଣ ଡାକ ଦେଲା ସେ ଜଙ୍ଗଲରେ। ଭଗବାନ ସବୁ ଜାଗାରେ ରକ୍ଷା କରୁଛନ୍ତି। ଆମେ ଡାକି ପାରୁନାହାନ୍ତି, ଆମେ କହୁଛନ୍ତି ଭଗବାନ ରକ୍ଷା କରୁନାହାନ୍ତି। ଡାକିବାର କମି ଅଛି। କିଏ କହୁଛି ଭଗବାନ ଖାଆନ୍ତି ନାହିଁ? ଆରେ ତମେ ଖୁଏଇ ପାରୁନା। କିଏ କହୁଛି ଭଗବାନ ନାଚନ୍ତି ନାହିଁ? ଏମିତି ସବୁ ଗୀତ ବି ଅଛି, ଆପଣ ଜାଣିଛନ୍ତି। ଭଗବାନଙ୍କର ଅନନ୍ତ ରୂପ, ବାସ୍ ତାଙ୍କର ଅନଗିନତ ରୂପ, ତାକୁ ଗଣି ପାରିବ ନାହିଁ। ତାଙ୍କର ଅସଂଖ୍ୟ ରୂପବାଲା ସେ ଯେଉଁ ଦିବ୍ୟ ଅସୀମ ଶାଶ୍ୱତ, ଯାହାର ଆକାର ପ୍ରକାର ତାକୁ ଗଣନା କରା ପରେ ଗଣନା କରାଯାଇପାରେ ନାହିଁ। ଅନେକ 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 ଅର୍ଥ ମାନେ ନ ଏକ ସ ଅନେକ, ତାର ମାନେ ଅସଂଖ୍ୟ। ଏମିତି ଅନେକର ଆମେ ଖୁବ୍ ପଛ କ୍ଲାସରେ ବି ଖୁବ୍ ବିଚାର କରିଛନ୍ତି। ବାସ୍ ସେଇ କଥାକୁ ମନେ ପକେଇକି ବାସ୍ ଆଗକୁ ବଢ଼ିବ। ତାର ସେ ଅନେକ ଏ ସ୍ୱରୂପକୁ ଅର୍ଜୁନ ଦର୍ଶନ କରୁଛନ୍ତି। ସେଇ ସ୍ୱରୂପର ଅର୍ଜୁନ ଟିକେ ଦେଖିବାକୁ ଚାହୁଁଛନ୍ତି କୋଉଠୁ ଆରମ୍ଭ ହେଇଛି, କୋଉଠୁ ତାର ଶେଷ ହେଇଛି। ପୁରା ଅର୍ଜୁନ ଉପର ତଳ ପର୍ଯ୍ୟନ୍ତ ଦେଖୁଛନ୍ତି। ତାର ଅନ୍ତ ତଳକୁ ଦେଖିଲେ କେତେ ଲମ୍ବା ହେଇଛି, ତା ତଳକୁ ଦେଖିଲା ବେଳେ ତଳ ସମାପନ ହଉନି। ଆଚ୍ଛା, କୋଉଠୁ ଆରମ୍ଭ ହେଇଛି? ତା ତଳ ବି ପାଉନାହାନ୍ତି, ତା ଆରମ୍ଭ ବି ତାର ପାଉନାହାନ୍ତି, ତା ମଧ୍ୟ କୁଆଡ଼େ ପାଇବେ? ଅର୍ଜୁନ ଏକ ଜାଗାକୁ ଦେଖୁଛନ୍ତି, ସେଇ ଜାଗାରେ ଆଦି ଅନ୍ତ ସେ କିଛି ମିଳୁନାହିଁ। ସେ ଆଦି ଅନ୍ତ ମିଳୁନାହିଁ ପୁରା। ତ ଅର୍ଜୁନ କଳ୍ପନା ବି କରିପାରୁନାହାନ୍ତି ପୂର୍ଣ୍ଣ ରୂପରେ। ପୁରା ଅର୍ଜୁନ କଳ୍ପନା କରିପାରୁନାହାନ୍ତି କେତେ ବଡ଼। ଯେମିତି ଆକାଶରେ ଆଦି ଅନ୍ତ ନାହିଁ, ତା ମଧ୍ୟ କୋଉଠୁ ଆସିବ? ମୁଁ କହିବି ଆକାଶର ମଧ୍ୟ ଭାଗ ମୋତେ କୁହନ୍ତୁ। ଆକାଶର ମଧ୍ୟ ଭାଗ ନାହିଁ ଭାଇ, ତାର ଆରମ୍ଭ ପାଇଲେ, ତା ଅନ୍ତ ପାଇଲେ ତେବେ ତ ମଧ୍ୟ ବାହାର କରିବ ନା। ତ ଯଦି ଆରମ୍ଭ ପାଉନା, ଅନ୍ତ ପାଉନା, ମଧ୍ୟ କୁଆଡ଼ୁ ଆସିବ? ତ ସେଥିପାଇଁ ମଧ୍ୟ ବାହାରି ପାରିବ ନାହିଁ। ଆକାଶର ମଧ୍ୟ ଭାଗ ଆପଣ କହିପାରିବେ ନାହିଁ ଏଇଟା ହେଉଛି ମଧ୍ୟ ଭାଗ। ଆଦି ମଧ୍ୟ ଅନ୍ତ ଇଏ ସବୁ ସମୟ ପ୍ରକ୍ରିୟା ଅସ୍ତିତ୍ୱର ଇଏ ତିନି ହେଉଛି ମୁଖ୍ୟ ଅବସ୍ଥାକୁ ଏଇଟା ଦେଖେଇଥାଏ। ଯଦି କୌଣସି ଗୋଟେ ସମୟ ନେଲେ ତାର ଆଦି ଆରମ୍ଭ ହେବ। ଆଦି ଅର୍ଥ ହେଉଛି ଆରମ୍ଭ, ପ୍ରାରମ୍ଭ, ଉତ୍ପତ୍ତି, ତାକୁ ଆମେ ଆଦି କହନ୍ତି। ମଧ୍ୟ ହେଉଛି ମଝି ଭାଗ, ମଝି ସମୟ, ଯେଉଁ ସମୟରେ ବିକାଶ ହୁଏ ତାକୁ ମଧ୍ୟ ଭାଗ କହନ୍ତି। ଅନ୍ତ ହେଉଛି ଯେଉଁଠି ସମାପ୍ତି ହେଇଯାଏ, ଅନ୍ତ ହେଇଯାଏ, ବିନାଶ ହେଇଯାଏ, ମୃତ୍ୟୁ ହେଇଯାଏ, କାର୍ଯ୍ୟର ସମାପ୍ତ ହେଇଯାଏ, ଇଏ ସବୁ ତାକୁ ଅନ୍ତ କୁହାଯାଏ। ଈଶ୍ୱରକୁ ସମସ୍ତ ପ୍ରାଣୀଙ୍କର ସେ ଆଦି ମଧ୍ୟ ଅନ୍ତ ହେଉଛନ୍ତି ଈଶ୍ୱର। ସମସ୍ତ ପ୍ରାଣୀ ଯାଇକି ସେଇଠି ଆଦି ସେଇଠୁ ଆରମ୍ଭ ହେଉଛନ୍ତି, ସେଇଠି ଅଛନ୍ତି, ସେଇଠି ଲୀନ ହେଇଯିବେ। ଇଏ ତ ଠିକ୍ ଅଛି, ଈଶ୍ୱରଙ୍କ ଠାରୁ ସବୁ ଉତ୍ପତ୍ତି। ଯେମିତି ସମୁଦ୍ରରେ ଆପଣ ଲହଡ଼ି ଦେଖୁଛନ୍ତି, ଲହଡ଼ିର ଆରମ୍ଭ ହେଉଛି ଆଉ ସେଇଠି ଲହଡ଼ି ରହୁଛି ଆଉ ସେଇଠି ଲୀନ ହେଉଛି। କେଉଁଠି? ସେ ସମୁଦ୍ରରେ, ସେ ପାଣିରେ। ସେହିପରି ସେ ଈଶ୍ୱରଙ୍କ ପାଖରେ ଏ ସମସ୍ତ ସୃଷ୍ଟି ଆରମ୍ଭ ହେଉଛି, ସେଇଠି ରହୁଛି, ଖେଳ କରୁଛି ଆଉ ସେଇଠି ଲୀନ ହେଇଯାଉଛି। କିନ୍ତୁ ସେ ଈଶ୍ୱରଙ୍କର, ସେ ପରମାତ୍ମାଙ୍କର, ସେ ବିରାଟ ସ୍ୱରୂପର ଆଦି ମଧ୍ୟ ଅନ୍ତ ନାହିଁ। ଆମର ସାହିତ୍ୟରେ ଆରମ୍ଭ ହେବାକୁ ଆମେ ଆଦି କହନ୍ତି, ବିକାଶ ହେବାକୁ ମଧ୍ୟ କହନ୍ତି, ଆଉ ସମାପନ ହେବାକୁ ଅନ୍ତ କହନ୍ତି। ଏମିତି କୌଣସି ଗୋଟେ ବିଷୟ ଆପଣ ଆରମ୍ଭ କଲେ ତାର ମଧ୍ୟ ଯେମିତି ଗୋଟେ ସପ୍ତାହର ଆରମ୍ଭ ଅଛି, ଯେମିତି ସୋମବାର ଆରମ୍ଭ ହେଇଗଲା, ତାର ଅନ୍ତିମ ହେଇଗଲା ଆପଣଙ୍କର ରବିବାର, ତାର ଆଦି ହେଲା, ଅନ୍ତ ହେଲା, ମଧ୍ୟ ହେଇଗଲା ଗୁରୁବାର। ଆପଣ କୌଣସି ଗୋଟେ ଜିନିଷ ଏମିତି ଆଦି ପାଇଲେ, ଅନ୍ତ ପାଇଲେ, ତା ମଧ୍ୟ ବି ପାଇଯିବେ। ଯେମିତି ବର୍ଷ ହେଲା, ମାସ ହେଲା, ତାର ଆଦି ମଧ୍ୟ ଅନ୍ତ ସବୁ ଅଛି।
କିନ୍ତୁ ସେ ବିରାଟ ସ୍ୱରୂପର ସେ କୌଣସି ଆଦି ମଧ୍ୟ ଅନ୍ତ ନାହିଁ। ତାହେଲେ ଏତିକି ଆମେ ବୁଝିପାରିଲେ। 16 ନମ୍ବର ଶ୍ଲୋକରେ ସିଧା ସିଧା କହିଦେଲେ ଭଗବାନ ସେ ବିରାଟ ସ୍ୱରୂପଙ୍କର ଅନେକ ଅନେକ ବାହୁ, ଉଦର, ବକ୍ତ୍ର, ନେତ୍ର ଆଦି ସବୁ ଅଛି। ତାଙ୍କର ଅନନ୍ତ ସ୍ୱରୂପ, ଅନନ୍ତ ଅନଗିନତ ସ୍ୱରୂପ, ତାକୁ ଗଣି ପାରିବ ନାହିଁ। ଯେମିତି ଭଗବାନ କହିଥିଲେ ନା, ମୋର ବିଭୂତି ଅନନ୍ତ ବିଭୂତି, ସେଇ ବିଭୂତିରୁ ମୁଁ କିଛି ପ୍ରଧାନ ପ୍ରଧାନ କଥା କହୁଛି। ଭଗବାନ ସେ ପ୍ରଧାନ ପ୍ରଧାନ କଥା କହୁଛନ୍ତି। ସେହିପରି ମାନେ ସର୍ବତୋ ଅନନ୍ତ ରୂପମ, ଅନନ୍ତ ରୂପ, ଅନନ୍ତ ବିଭୂତି, ତାଙ୍କ ବିଭୂତିର ତାଙ୍କ ସ୍ୱରୂପର ଆଦି ମଧ୍ୟ ଅନ୍ତ ନାହିଁ। ଆଉ ସେଇ ହେଉଛନ୍ତି ବିଶ୍ୱେଶ୍ୱର, ବିଶ୍ଵରୂପ। ସେ ଅନନ୍ତକୁ ସେଠି ଦେଖୁଛନ୍ତି, ତ ଆଦି ମଧ୍ୟ ଅନ୍ତ କୋଉଠି ପାଇବେ? ଆଚ୍ଛା, ଏଠି ଆମର 16 ନମ୍ବର ଶ୍ଲୋକ ହେଇଗଲା। ଏଠି ଅର୍ଜୁନଙ୍କ ଦେଖନ୍ତୁ କେମିତି ସବୁ ସ୍ତୁତି କରୁଛନ୍ତି। ଫେର ଆପଣ 17 ନମ୍ବର ଶ୍ଲୋକ ଟିକେ ପାଠ କରିନେବ। ବହୁତ ସୁନ୍ଦର ସୁନ୍ଦର ଶ୍ଲୋକ ଅଛି। 17 ନମ୍ବର ଶ୍ଲୋକରେ କେମିତି କହିଛନ୍ତି ଅର୍ଜୁନ, କେମିତି ଭଗବାନଙ୍କର ସ୍ୱରୂପ କେମିତି ଦେଖାଯାଉଛନ୍ତି ସେ କଥା କହୁଛନ୍ତି। କିରୀଟିନಂ ଗଦିନಂ ଚକ୍ରିଣಂ ଚ ତେଜୋ ରାଶିಂ ସର୍ବତୋ ଦୀପ୍ତିମନନ୍ତಂ ପଶ୍ୟାମି ତ୍ୱାಂ ଦୁର୍ନିରୀକ୍ଷಂ ସମନ୍ତାଦ୍ ଦୀପ୍ତାଦ୍ ନଲାର୍କାଦ୍ୟୁତିମାପ୍ରମେୟମ୍। ବୋଲେ କିରୀଟିନಂ ଗଦିନಂ ଚକ୍ରିଣಂ ଚ ତେଜରାଶିಂ ସର୍ବତୋ ଦୀପ୍ତିମନନ୍ତମ୍। ବହୁତ ବଢ଼ିଆ। ଏଠି ଆପଣଙ୍କର ମୁକୁଟ, କିରୀଟି ମାନେ ମୁକୁଟ, ମୁକୁଟ, ଗଦା, କିରୀଟିନମ୍ ଗଦିନମ୍ ଚକ୍ରିଣମ୍, ଆପଣଙ୍କର ଚକ୍ର ଭଗବାନଙ୍କର। ଇଏ କିରୀଟି, ଗଦା, ଚକ୍ର, ଶଙ୍ଖ, ଇଏ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନା ଭଗବାନ, ଇଏ ସବୁ ଚାରିଆଡ଼େ ସବୁ ସେ ପ୍ରକାଶିତ କରୁଛନ୍ତି। ଦୀପ୍ତି ଅନଲ ଅର୍କ ଅର୍କାଦ ୟତିମ, ଏଠି ବଢ଼ିଆ ବଢ଼ିଆ ଶବ୍ଦ ଦେଇଛନ୍ତି। ଏଠି ଦୀପ୍ତି ପୁରା ପ୍ରଜ୍ୱଳିତ ବାଲା, ଜଳୁଥିବା ଅଗ୍ନି। ଦୀପ୍ତି ଇଏ ନେଇ ଯେ ଲିଭି ଯାଇଥିବା, ଡହ ଡହ ହେଇକି ଜଳୁଛି, ଜଳୁଥିବା ଅଗ୍ନି। ଏବଂ ସୂର୍ଯ୍ୟ ଯେତେବେଳେ ପୁରା ପ୍ରଚଣ୍ଡ ସୂର୍ଯ୍ୟ ଯେତେବେଳେ ତାପ ହୁଏ ନା, ସୂର୍ଯ୍ୟ ସମାନ କାନ୍ତିବାଲା, ମାନେ ଏତେ ପ୍ରକାଶିତ ହେଉଛି, ଡହ ଡହ କରିକି ଜଳୁଥିବା ଅଗ୍ନି ପରି ପୁରା ମଧ୍ୟାହ୍ନ ସମୟରେ ପ୍ରକାଶିତ ହେଉଥିବା ଆମର ସୂର୍ଯ୍ୟ ପରି ଏହିପରି କାନ୍ତିବାଲା, ସେ ନେତ୍ର ଦ୍ୱାରା ଦେଖାଯାଇପାରିବ ନାହିଁ। ଇଏ ସମ୍ଭବ ନୁହେଁ। ଇଏ ଅର୍ଜୁନ ଏଠି ଦେଖିପାରୁନାହାନ୍ତି, ଏତେ ଦୂର ନିରୀକ୍ଷ। ଦୂର ନିରୀକ୍ଷ ମାନେ ଅର୍ଜୁନ ଏଠି ବହୁତ କଠିନ ପୂର୍ବକ ସେ ଦେଖୁଛନ୍ତି। ଦୂର ନିରୀକ୍ଷମ, ନେତ୍ର ଦ୍ୱାରା ବହୁତ କଠିନତା ପୂର୍ବକ ସେ ଦେଖାଯାଇପାରୁନି। ଚାରିଆଡ଼ୁ ସେ ଅପ୍ରମେୟ ସ୍ୱରୂପ, ନ ପ୍ରମେୟ ସ ଅପ୍ରମେୟ, ତାଙ୍କୁ କୌଣସି ତାକୁ ଜାଣିପାରେ ପ୍ରମେୟ ହେଇପାରୁନାହିଁ, ଜାଣିପାରୁନାହାନ୍ତି। ତାହେଲେ ଭଗବାନଙ୍କର ସ୍ୱରୂପ କେମିତି? ସିଏ ଶଙ୍ଖ ଚକ୍ର ଗଦା ପଦ୍ମ ମୁକୁଟ ଧାରଣ କରିକି ପୁରା ଜ୍ୟୋତି ସ୍ୱରୂପ, ପ୍ରକାଶ ସ୍ୱରୂପ, ଦୀପ୍ତବାନ, ଏମିତି ଭଗବାନଙ୍କର ସ୍ୱରୂପ। ସେଇ ସ୍ୱରୂପ ଅପ୍ରମେୟ ସ୍ୱରୂପ। ଆଉ ତାକୁ ମାନେ ଇଏ ଦିବ୍ୟ ଚକ୍ଷୁରେ ବି ଅର୍ଜୁନ ସେଠି ଠିକ ଭାବରେ ଦର୍ଶନ କରିବେ, ଏତେ ପ୍ରକାଶ, ପୁରା ଚକାଚନ୍ଦ ହେଇଯାଉଛନ୍ତି। କିରୀଟିନମ। ଆଚ୍ଛା, କିରୀଟିନମ ଅର୍ଥ କ'ଣ? କିରୀଟିନମ ନାମ ଶିରୋଭୂଷଣ ବିଶେଷ ତଦ ଅସ୍ୟ ଅସ୍ତି ସ କିରୀଟି। ମାନେ ଯାହାକୁ ଗୋଟେ ମୁଣ୍ଡରେ ଆଭୂଷଣ, ଆପଣ ଗୋଟେ ମୁଣ୍ଡରେ ଗୋଟେ ଆଭୂଷଣ ପିନ୍ଧନ୍ତି, ତାକୁ କହନ୍ତି କିରୀଟି। ମୁଣ୍ଡରେ ଆଭୂଷଣ କ'ଣ ପିନ୍ଧନ୍ତି? ବଡ଼ ମାନେ ମୁକୁଟ। ତାହେଲେ କିରୀଟି ଅର୍ଥ ହେଇଗଲା ମୁକୁଟ, ମୁଣ୍ଡ ଉପରେ ରହିବା ଗୋଟେ କିରୀଟି କହନ୍ତି। ମୁକୁଟକୁ ସର୍ବୋଚ୍ଚ ମାନନ୍ତି, ମୁକୁଟ ବହୁତ ଶ୍ରେଷ୍ଠ। ଭଗବାନଙ୍କର ବିଷ୍ଣୁଙ୍କର ସେ ଦିବ୍ୟ ଶକ୍ତି ତାଙ୍କର ସେ ମୁକୁଟ ପ୍ରଭୁତା ଆଉ ସେ ପ୍ରତୀକ। ଆମର ଯେମିତି ଆଜିକାଲି ସବୁ ସ୍ୱୟଂ ପ୍ରଭୁତା ପାଇଁ ଆମେ ସବୁ ପ୍ରତୀକ ଟୋପି ପିନ୍ଧନ୍ତି, ସବୁ ପଗଡ଼ି ପିନ୍ଧନ୍ତି, ଏମିତି ଭଗବାନ ବି ସେହିପରି ସେ ସବୁ ମୁକୁଟ ରତ୍ନରେ ସବୁ ଜଡ଼ିଥିବା ବହୁତ ଦିବ୍ୟ ମୁକୁଟ ସେ। ସେକେଣ୍ଡ କଥା ହେଲା ଭଗବାନ କୃଷ୍ଣଙ୍କର ଯେଉଁ ମୁକୁଟ ଅଛି ତାର ସବୁ ନାଁ ଅଛି। କୃଷ୍ଣଙ୍କ ମୁକୁଟ ନାଁ କ'ଣ? ତାକୁ କୁହନ୍ତି ମୋର ମୁକୁଟ। ତାଙ୍କର ମୟୂର ପୁଚ୍ଛ ଲାଗିଥାଏ ନା, ସେଥିପାଇଁ ମୋର ମୁକୁଟ ପଙ୍ଖ, ମୟୂର ପଙ୍ଖ ଯେଉଁ ଲାଗିଥାଏ କହନ୍ତି, ତାଙ୍କର ବହୁତ ଶୋଭା ବଢ଼େଇଥାଏ। ବରହା ପୀଡ଼ମ ନଟବର ବପୁ ଏମିତି ବରହା ପୀଡ଼ମ ବି କହନ୍ତି, ମୟୂର ପଙ୍ଖ ବାଲା ମୁକୁଟ କୁହାଯାଏ। ମୁକୁଟର ନାମ ସବୁ ଅଲଗା ଅଲଗା ଅଛି। ଆମ ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ମୁକୁଟ ଦେଖିବ, ତା ମଧ୍ୟରେ ସୂର୍ଯ୍ୟଙ୍କର ଚିହ୍ନ ଅଛି, କାହିଁକିନା ସେ ସୂର୍ଯ୍ୟବଂଶର ପ୍ରତୀକ ନା, ସେଥିପାଇଁ ରାଜସୀ ବୈଭବର ସେଠି ମାନେ ମୁକୁଟ ଯିଏ ଯେତେ ବଢ଼ିଆ ମୁକୁଟ ସୁନ୍ଦର ମୁକୁଟ ପିନ୍ଧନ୍ତି ତା ବୈଭବକୁ ସେ କରାଏ। ଯେତେ ରାଜାମାନେ ସବୁ ଥାଆନ୍ତି ସେ ବୈଭବକୁ ପ୍ରତୀତ କରାଏ। ମହାଭାରତ ଯୁଦ୍ଧରେ ଗୋଟେ ସୁନ୍ଦର ପ୍ରସଙ୍ଗ ଅଛି। ସେ ଅର୍ଜୁନଙ୍କର ଯେଉଁ ନାତି, ଯାହାକୁ ପୋତା କହନ୍ତି, ପୁଅର ପୁଅ, ଯେଉଁ ଅର୍ଜୁନଙ୍କ ପୁଅ ଥିଲେ ଆମର ଅଭିମନ୍ୟୁ, ଅଭିମନ୍ୟୁଙ୍କର ପୁଅ ଥିଲେ ପରୀକ୍ଷିତ। ସେ ବହୁତ ବଡ଼ ଧର୍ମାତ୍ମା ଥିଲେ, ସାଧୁ ସନ୍ତଙ୍କର ସେବା କରୁଥିଲେ, କିନ୍ତୁ ତାଙ୍କ ଦ୍ୱାରା ବହୁତ ବଡ଼ ଗୋଟେ ଭୁଲ ହେଇଯାଇଥିଲା। ଭୁଲ କ'ଣ ହେଇଥିଲା? ଶମୀକ ଋଷିଙ୍କ ଗଳାରେ ସିଏ ମରିଥିବା ସାପକୁ ଗୁଡ଼େଇ ଦେଇଥିଲେ। ଭାଗବତରେ ବହୁତ ଲମ୍ବା ପ୍ରସଙ୍ଗ ଅଛି। ମାନେ ଏଠି କହିବାର ସେ ମୁକୁଟର କେତେ ଶକ୍ତି ଅଛି, ବାସ୍ ଏତିକି ମୁଁ କହିବି। ସେଇଠୁ ତାଙ୍କ ପୁତ୍ର ଯେଉଁ ଶମୀକ ଋଷି ଥିଲେ, ସେ ଅଭିଶାପ ଦେଇଥିଲେ 7 ଦିନ ଭିତରେ ତ ତକ୍ଷକ ନାଗ କାଟିବ। ଯେତେବେଳେ ସିଏ ମୁକୁଟକୁ ଓହ୍ଲେଇ ଦେଇଛନ୍ତି, ସେତେବେଳେ ଦେଖିଛନ୍ତି, ଆରେ ମୁଁ ଇଏ କ'ଣ ଅପରାଧ କରିଦେଲି, ବହୁତ ବଡ଼ ଅପରାଧ କରିଦେଇଛି। ମୁଁ ସେ ଋଷିଙ୍କର ପରୀକ୍ଷା ନେଲି, ତାଙ୍କ ଗଳାରେ ମରା ସାପ ଗୁଡ଼େଇ ଦେଲି। ଆଉ ତାପରେ ଯେତେବେଳେ ତାଙ୍କୁ ମିଳିଛି ଯେ 7 ଦିନ ଭିତରେ ତୁମ ତକ୍ଷକ ନାଗ କାଟିବ, ସେଇ ସମୟରେ ସେ ଗଙ୍ଗା କୂଳକୁ ଯାଇଛନ୍ତି ଆଉ ଭାଗବତ କଥା ଆଦି ସବୁ ଶୁଣିଛନ୍ତି। ସେ ଯେଉଁ ମୁକୁଟ ଥିଲା ସେ କାହାର? ସେ ମୁକୁଟ ଥିଲା ଜରାସନ୍ଧର ମୁକୁଟ ଥିଲା। ତାକୁ ଭୀମ ନେଇ ଆସିଥିଲା, ଯାହାକି ମୁକୁଟ ଆଣିବା କଥା ନୁହଁ, ତାକୁ ଭୀମ ନେଇ ଆସିଥିଲା। ଆଣିକି ତାପରେ ଗୋଟେ ବାକ୍ସରେ ରଖିଦେଇଥିଲା। ସେଦିନ ରାଜା ପରୀକ୍ଷିତ ଦେଖିଲା, ଆରେ ଏ ମୁକୁଟ ତ ବହୁତ ସୁନ୍ଦର ଲାଗୁଛି, ବହୁତ ବଡ଼ ମୁକୁଟ, ଏଇକୁ ମୁଁ ପିନ୍ଧିକି ଆଜି ଶିକାର ଖେଳିବା ପାଇଁ ଯିବି। ତେଣୁ ସେଥିପାଇଁ ମୁକୁଟକୁ ଆମର ଆନ ବାନ ଶାନ ସବୁ ମାନ ପ୍ରତୀକ ମାନନ୍ତି। ଆଉ ତମେ ସର୍ଦ୍ଦାର ଯେଉଁ ଅଛନ୍ତି ନା ପଞ୍ଜାବୀ, ତାଙ୍କ ପଗଡ଼ିକୁ ଯଦି ହଟେଇ ଦେବ ନା, ସେ ମାରି ପକେଇବେ ସେ ଏମିତି, କାହିଁକିନା ସିଏ ସେଇଟାକୁ ଶ୍ରେଷ୍ଠ ମାନନ୍ତି। ଏମିତି ଅନ୍ୟ ଧର୍ମରେ ବି ତାଙ୍କ ଟୋପି ଆଦିକୁ ସବୁ ଶ୍ରେଷ୍ଠ ମାନନ୍ତି। ପଗଡ଼ି ରାଜସ୍ଥାନରେ ଦେଖିବ ତାଙ୍କ ପଗଡ଼ିକୁ ବହୁତ ଶ୍ରେଷ୍ଠ ମାନନ୍ତି। ଯାହାକୁ ସେ ପ୍ରଣାମ କରିବେ ନା, ପଗଡ଼ିକୁ ଉଠେଇକି ରଖିଦେବେ। ପଗଡ଼ିକୁ ଉଠେଇକି ରଖିଦେଲେ ମାନେ ତମେ ଜାଣିଲ ସେ ବହୁତ ଶ୍ରଦ୍ଧାବାନ, ସେ ଶ୍ରଦ୍ଧାପୂର୍ବକ ସେ ପ୍ରଣାମ କରୁଛି, ପୁରା ତା ଜୀବନକୁ ସେଠି ସମର୍ପିତ କରିଦେଇଛି। ଏମିତି ସବୁ ରାଜସ୍ଥାନ ସାଇଡ଼ରେ ବଡ଼ ବଡ଼ ପଗଡ଼ି ବାନ୍ଧନ୍ତି ଏମିତି। ତେଣୁ ଇଏ ସବୁ ଭଗବାନ ସେଠି ମୁକୁଟ ପିନ୍ଧିଛନ୍ତି ସୁନ୍ଦର। ଇଏ ଆମର ସବୁ ପୁରୁଣା କଲଚର ଥିଲା। ଆପଣ ସବୁ ବାହାଘର ସମୟରେ ତ ସମସ୍ତେ ପିନ୍ଧିଥିବେ ପ୍ରାୟ, ଆପଣ ଜାଣିଥିବେ। ସେତେବେଳେ ରଜା ରାଣୀ ବନିଥାନ୍ତି, ଭଲେ ହିଁ ଗୋଟେ ଦିନ ପାଇଁ ରଜା ବନିଥାନ୍ତି। ସେ ରଜା ମୁକୁଟ ପିନ୍ଧିକି, ଆଜିକାଲି ତ ସବୁ ପଗଡ଼ି ଆସିଯାଉଛି। ପଗଡ଼ି ଆଗରୁ ସବୁ ସୋଲର ମୁକୁଟ ବନା ହେଉଥିଲା, ମୁକୁଟ ପିନ୍ଧିକି ଯାଆନ୍ତି। ଆଚ୍ଛା ଠିକ୍ ହେଲା। କିରୀଟିନମ ଗଦିନମ, ଗଦିନମ ଅର୍ଥ କ'ଣ ହେଲା? ଗଦିନମ ଅର୍ଥ ହେଲା ଯେ ଗଦା, ଆମର ଭଗବାନଙ୍କର ଗଦା, ତାଙ୍କର ଗଦା ନାଁ ହେଲା କୌମୁଦୀ ଗଦା। ସେ ଦିବ୍ୟ ଶକ୍ତି ଅଛି। ଗଦା ଆମର ବୁଦ୍ଧିର ପ୍ରତୀକ। ହନୁମାନଙ୍କର ଗଦା ଗୋଟେ ଥିଲା, ତାଙ୍କ ଗଦା ନାଁ ହେଉଛି ଶ୍ରୀ ଗଦା। ବଳରାମଙ୍କର ଗଦା ଥିଲା, ତାଙ୍କ ଗଦା ନାଁ ଥିଲା ସୁନନ୍ଦା। ଏମିତି ସବୁ ଶିବଙ୍କର ଗଦା ଥିଲା ଏକସା। ଏମିତି ଅନେକ ଅନେକ ସବୁ ଗଦାର ବି ସବୁ ନାଁ ଅଛି। ଆଉ ସେ ଭଗବାନ ବିଷ୍ଣୁଙ୍କୁ ବରୁଣ ଦେବ ଆଦି ସବୁ ଦେବତାମାନେ ସବୁ ଭେଟ କରିଥିଲେ କୌମୁଦୀ ଗଦା। ସେ ବଜ୍ର ସମାନ ଗର୍ଜନ କରିଥାଏ। ଯେତେବେଳେ ଭଗବାନ ଗଦା ଚଲେଇଥାନ୍ତି ନା, ଏତେ ଭୟଙ୍କର ଆୱାଜ କରିଥାଏ, ଦୈତ୍ୟମାନେ ତା ଆୱାଜରେ ହିଁ ସବୁ ତାଙ୍କର ସବୁ ବିନାଶ ହେଇଯାଇଥାଏ, ସବୁ ତାଙ୍କ ସଂହାର ହେଇଯାଇଥାଏ ଏମିତି। ଆଚ୍ଛା, କିରୀଟିନମ ଗଦିନମ ଚକ୍ରିଣମ। ଚକ୍ରିଣମ ଆପଣ ଜାଣିଛନ୍ତି, ଭଗବାନ ହେଉଛନ୍ତି ଚକ୍ରଧାରୀ। ଚକ୍ରଧାରୀ ସେ ଭଗବାନ ବଂଶୀଧାରୀ ବି ଅଛନ୍ତି, ବଇଁଶୀ ବଜାନ୍ତି, ଆଉ ଯେତେବେଳେ ସମୟ ଆସିବ ସେ ଚକ୍ରଧାରୀ ବି ବନିଯାଆନ୍ତି। ଇଏ ଆମମାନଙ୍କୁ ଇଏ ସନ୍ଦେଶ ଦେଉଛନ୍ତି। ଖାଲି ସବୁବେଳେ ସବୁ ସରଳତା ବି କାମ କରେନି। ଯେତେବେଳେ ସମୟ ଆସିବ ଆମକୁ ଚକ୍ର ଉଠେଇବାକୁ ପଡ଼ିବ, ଆମକୁ ଅସ୍ତ୍ର ଶସ୍ତ୍ର ଆଦି ଉଠେଇବାକୁ ପଡ଼ିଥାଏ। ଚକ୍ରିଣାମ ଚକ୍ରଧାରୀ ଭଗବାନ ବିଷ୍ଣୁଙ୍କର ଯେଉଁ ଶଙ୍ଖ ଚକ୍ର ଗଦା ପଦ୍ମ, ତାର ସବୁ ବହୁତ ଆଧ୍ୟାତ୍ମିକ ଅର୍ଥ ବି ସବୁ ଅଛି। ଖାଲି ଇଏ ଅସ୍ତ୍ର ନୁହଁ, ଏ ଗହରାଇ ଅର୍ଥରେ ଯେଉଁ ଆଧ୍ୟାତ୍ମିକ ଅର୍ଥରେ ଏକୁ ବୁଝିବା ନା, ଆମର ଇଏ ପୁରା ମନୋବିଜ୍ଞାନ, ଆମର ଇଏ ପୁରା ସତ୍ୟର ପ୍ରତୀକ ଇଏ।
ଏହାର ଆଧ୍ୟାତ୍ମିକ ଅର୍ଥ ହେଲା, ଶଙ୍ଖ ଅର୍ଥ ହେଉଛି ଭଗବାନ ଯେଉଁ ଶଙ୍ଖ ବଜାନ୍ତି ନା, ପାଞ୍ଚଜନ୍ୟ ଶଙ୍ଖ, ତାଙ୍କର ସେ ନାଦର ପ୍ରତୀକ। ଯେମିତି ଆକାଶର ପ୍ରତୀକ ସିଏ। ଆକାଶର ଗୁଣ ହେଲା ଶବ୍ଦ। ଏହାର ଯେଉଁ ଧ୍ୱନି ବାହାରେ ସେ ଓମକାରର ପ୍ରତୀକ, ପ୍ରତିଧ୍ୱନି କରିଥାଏ, ଯାହାଦ୍ୱାରା ସମସ୍ତ ସୃଷ୍ଟିର ଉତ୍ପତ୍ତି, ଓମକାର ଧ୍ୱନିର ସବୁ ସୃଷ୍ଟି ଉତ୍ପତ୍ତି। ମାନବୀୟ ସ୍ତରରେ ଇଏ ଆମର ଯେତେବେଳେ ଗୋଟେ ବିଚାର କରିକି ଦେଖିବ, ଇଏ ଆମର ବାଣୀ, ଇଏ ଆମର ଶ୍ରବଣର ପ୍ରତୀକ, ଇଏ ଆମର ମନର ଅନ୍ଧକାରକୁ ଦୂର କରିଥାଏ। ଜ୍ଞାନର ଶଙ୍ଖନାଦ କଲେ ଆମର ଅଜ୍ଞାନର ଅନ୍ଧକାର ଆଦି ସବୁ ଦୂର ହୋଇଥାଏ। ଇଏ ବାରମ୍ବାର ଆମେ ଖୁବ୍ ଚିନ୍ତନ କରାଯାଏ, ମଝିରେ ମଝିରେ ଇଏ ଖୁବ୍ ଇଏ ବିଚାର କରିବା ବି ଦରକାର। ଇଏ ହେଉଛି ଭଗବାନଙ୍କର ଶଙ୍ଖ, ଇଏ ଧ୍ୱନିର ପ୍ରତୀକ। ଆମର ବାଣୀ ବଢ଼ିଆ ହେବା ଦରକାର, ଆମର ଶ୍ରବଣ ବଢ଼ିଆ ହେବା ଦରକାର। ଇଏ ହେଉଛି ଶଙ୍ଖର ପ୍ରତୀକ। କୌମୁଦୀ ଗଦା, ଇଏ ବୁଦ୍ଧି ବଳର ପ୍ରତୀକ, ଆମ ପ୍ରାଣ ଶକ୍ତିର ପ୍ରତୀକ। ଅଧର୍ମକୁ ଦଣ୍ଡିତ କରିବା ପାଇଁ ଇଏ ଆମକୁ ଶିଖେଇଥାଏ, ଆମକୁ ଆବଶ୍ୟକ ଅଛି। ଯଦି ଏକ ଆମ ସ୍ତରରେ ଆମେ ବିଚାର କରିବା, ଆମର ମାନସିକ ଆଉ ଶାରୀରିକ ଇଏ ବଳକୁ ଅନୁଶାସିତ କରିବାର ଗୋଟେ ମେସେଜ ଦେଇଥାଏ। ଅହଙ୍କାରକୁ ନଷ୍ଟ କରିବାର ଗୋଟେ ଇଏ ଆମର ଗଦାର ପ୍ରତୀକ ହେଉଛି। ପଦ୍ମ କ'ଣ? ପଦ୍ମ ହେଉଛି କମଳ, ଯେଉଁ ତଟସ୍ଥତା, ଯେମିତି ମୁକ୍ତିର ପ୍ରତୀକ। କମଳ ପଙ୍କରୁ ଉତ୍ପତ୍ତି ହେଇଥାଏ, ସେଇଠି ବଢ଼ିଥାଏ, ସେଇଠି ରହିଥାଏ, କିନ୍ତୁ ତାଠାରୁ ସେ ଅଛୁତା ଥାଏ। ସେ ନିର୍ମଳତା, ଅସଙ୍ଗତା, ଡିଟାଚମେଣ୍ଟ ଆଉ ସୁନ୍ଦରତାର ପ୍ରତୀକ। ଏମିତି ମନୁଷ୍ୟ ସ୍ତରରେ ବିଚାର କର, ଆମକୁ ଏଇ ମାନେ ଶିକ୍ଷା ମିଳିଥାଏ ଯେ ଏଇ ସଂସାର ରୂପୀ ପଙ୍କ କାଦୁଅରେ ରୁହ, ଏଇ ସଂସାର ରୂପୀ ମାୟାରେ ରୁହ, କିନ୍ତୁ ନିଜର ହୃଦୟକୁ ପବିତ୍ର ରଖ, ନିଜକୁ ଈଶ୍ୱରଙ୍କ ପ୍ରେମରେ ଆମେ ପ୍ରସ୍ଫୁଟିତ ରଖ, ଆଉ ସେ ଈଶ୍ୱରଙ୍କ ସାଙ୍ଗରେ ଯୋଡ଼ି ହେଇକି ରୁହ। ଏଇଠି ଉତ୍ପତ୍ତି ହେଇ ସଂସାରରେ ନୁହଁ, ଆମେ ଈଶ୍ୱରଙ୍କ ସାଙ୍ଗରେ ଏଇଠି ରହି ଏଇଠି ଅସଙ୍ଗ ରହିବା। ଏସବୁ ବହୁତ ସୁନ୍ଦର ସୁନ୍ଦର ଅର୍ଥ। ଏହାର ମୂଳ ଅର୍ଥ ହେଲା ଏଇ ଚାରୋଟି ମାଧ୍ୟମରେ ଏକ ସୁନ୍ଦର ଆମକୁ ମେସେଜ ମିଳିଛି, ଭଗବାନ ଦେଇଛନ୍ତି। ଶୁଦ୍ଧ ବାଣୀ ମାନେ ଶଙ୍ଖର ପ୍ରତୀକ, ଆଉ ତୀକ୍ଷ୍ଣ ବୁଦ୍ଧି ଗଦାର ପ୍ରତୀକ, ଅନୁଶାସିତ ମନ, ଅନୁଶାସିତ ଜୀବନ ଇଏ ଚକ୍ରର ପ୍ରତୀକ, ଆଉ ପବିତ୍ର ହୃଦୟ ଇଏ କମଳର ପ୍ରତୀକ। ଇଏ ହେଉଛି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ବିଷ୍ଣୁ। ଏସବୁ ଇଏ ୟାର ପୌରାଣିକ ଅର୍ଥ ବି ଅଛି, ଆଉ ୟା ସହିତ ଆମର ଆଧ୍ୟାତ୍ମିକ ଅର୍ଥ, ଆମ ଜୀବନରେ କ'ଣ ଲାଭ ଅଛି। ଶଙ୍ଖ ଚକ୍ର ଗଦା ପଦ୍ମ ଆମେ ସବୁ ପଢ଼ୁଛନ୍ତି, ଶୁଣୁଛନ୍ତି। ଭଗବାନଙ୍କ ଚକ୍ର ଉପରେ ଭାଗବତରେ ତ ବହୁତ ସୁନ୍ଦର ସୁନ୍ଦର ସବୁ ପ୍ରସଙ୍ଗ ଅଛି। ଏକ ରାଜା ଅମ୍ବରୀଶ ହେଲେ, ସେ ଏକାଦଶୀ ବ୍ରତ ରଖିଥିଲେ। କେମିତି ସେ ଚକ୍ର ଆମକୁ ସୁରକ୍ଷିତ କରୁଛି, ଇଏ ଭଗବାନଙ୍କ ସୁନ୍ଦର ତାର ଅଛି। ସେ ଚକ୍ର କେମିତି ଏକାଦଶୀ ବ୍ରତରେ ସେ ବହୁତ ଲମ୍ବା କାହାଣୀ, ତାକୁ ତ ବହୁତ ଆମେ ଲମ୍ବା ଲମ୍ବା ଶୁଣୁ, ଖାଲି ଏତିକି ଜାଣି ନିଅନ୍ତୁ। ସେ ରାଜା ଅମ୍ବରୀଶକୁ ସେ ଚକ୍ର ହିଁ ସୁରକ୍ଷା କରୁଥିଲା। ସେ ଦୁର୍ବାସା ଋଷି ଆସିଥିଲେ, ସେ ଦୁର୍ବାସା ଋଷି ଜାଣିଥିଲେ ଏ ଚକ୍ର ସୁରକ୍ଷିତ କରୁଛନ୍ତି, କିନ୍ତୁ ଲୋକ ଉଜାଗର କରିବା ପାଇଁ, ଏକାଦଶୀର ବ୍ରତର ମହିମାକୁ ଦେଖେଇବା ପାଇଁ ସେଠି ଏହିପରି ଭାବରେ ଗୋଟେ ସୁନ୍ଦର ଲୀଳା କଲେ, ଯାହାକି ଏକାଦଶୀ ବ୍ରତ କଲେ ଆମର ଭଗବାନ ଆମକୁ ରକ୍ଷା କରନ୍ତି ଆଦି। ତାପରେ ଦେଖନ୍ତୁ ତେଜ ରାଶିମ, ଏଠି ଶବ୍ଦ ଧ୍ୟାନ ଦିଅନ୍ତୁ ଶ୍ଲୋକରେ ତେଜ ରାଶିମ, ତେଜ ରାଶିମ ଅର୍ଥ ତେଜର ସମୂହ, ଅନନ୍ତ ତେଜ ଏକତ୍ରିତ ହେଇଯାଇଛି, ଚାରିଆଡ଼ୁ ପ୍ରକାଶ ବାଲା, ସେ ସ୍ୱୟଂ ପ୍ରକାଶ ସ୍ୱରୂପ ନା। ଆହୁରି ଦୁଇଟି ସମ୍ବୋଧନ ଦେଇଛନ୍ତି, କ'ଣ କ'ଣ? ସେଠି ତେଜ ରାଶିମ ସର୍ବତୋ ଦୀପ୍ତିମ ଅନନ୍ତମ, ସେଠି ପୁରା ପ୍ରଜ୍ୱଳିତ ତେଜ ରାଶି। ଆଉ ତଳ ଲାଇନରେ ବି ଦେଖନ୍ତୁ, ଦେଖିଛନ୍ତି ମାନେ ଦୁଇଟି ଶବ୍ଦ ଦେଇଛନ୍ତି, ଦୀପ୍ତା ଅନଲ ଅର୍କ ୟୁତିମ, ଅନଲ ଅର୍କ ମାନେ ସେଠି ତାର ପୁରା ଡହ ଡହ ହେଇକି ଜଳୁଥିବା ଯେଉଁ ଅଗ୍ନି, ପ୍ରଚଣ୍ଡ ରଶ୍ମି ବାଲା ଯେଉଁ ସୂର୍ଯ୍ୟ ସମାନ କାନ୍ତି ବାଲା, ଏମିତି। ତାହେଲେ ତେଜ ରାଶିମ ସର୍ବତୋ ଦୀପ୍ତ ଅନନ୍ତମ ଦୀପ୍ତା ଅନଲ ଅର୍କ ଅର୍କାଦିୟତିମ, ଏମିତି ଯେତେବେଳେ ପ୍ରଚଣ୍ଡ ତେଜ ସମୂହକୁ ଆମ ନେତ୍ର କେମିତି ଦେଖିପାରିବ? ସେଥିପାଇଁ ଆମ ନେତ୍ର ତାକୁ ଦେଖିପାରେ ନାହିଁ, ସେଥିପାଇଁ ଆମେ ଜାଣିପାରନ୍ତି ନାହିଁ। ସେ ଅପ୍ରମେୟ, ତାକୁ ଅପ୍ରମେୟ କହନ୍ତି, ତାକୁ କୌଣସି ପ୍ରମାଣ ଦ୍ୱାରା ଜାଣି ହୁଏ ନାହିଁ। ଇଏ ଦୁର୍ନିରୀକ୍ଷମ, ଅତି କଠିନତାରେ ଦେଖାଯାଉଛି। ଇଏ ତ ସାଧାରଣ ଚକ୍ଷୁରେ ତ ବିଲକୁଲ ବି ଦେଖାଯାଇପାରିବ ନାହିଁ। ଅର୍ଜୁନ ପାଖରେ ଦିବ୍ୟ ଚକ୍ଷୁ ଅଛି, ସେ ସ୍ୱରୂପକୁ ଦେବେ। ତେଣୁ ଆମେ ସାଧାରଣ ଦୃଷ୍ଟିରେ ଆମେ କହିବା ଆମକୁ ସେ ବିଶ୍ୱରୂପ ଦେଖାଅ, ଯଦି ଭଗବାନ ସେ ବିରାଟ ସ୍ୱରୂପ ଦର୍ଶନ ଦେଇଥିଲେ ଆମକୁ ଦେଖାଅ। ଆରେ ଭାଇ, ତମେ ସାଧାରଣ ଚକ୍ଷୁରେ କ'ଣ ଦେଖିବ? ତା ପାଇଁ ସାଧନା କର, ଚିନ୍ତନ କର, ଭଗବାନ କୃପା ପ୍ରାପ୍ତ କର, ଦିବ୍ୟ ଚକ୍ଷୁ ପ୍ରାପ୍ତ କର, ନିଶ୍ଚିତ ରୂପରେ ତମେ ବି ଦେଖିପାରିବ। ଦିବ୍ୟ ଚକ୍ଷୁ ହେଲା ପରେ ଠିକ ଭାବରେ ଆମେ ଦେଖିପାରିବା। ମାନେ ଏଠି ଗୀତା ପଢ଼ି ଭଗବାନଙ୍କ କୃପା ପ୍ରାପ୍ତ କରି ଆମେ ନିଶ୍ଚିତ ରୂପରେ ଦିବ୍ୟ ଚକ୍ଷୁ ପ୍ରାପ୍ତ କରି ସେ ସ୍ୱରୂପକୁ ଆମେ ଅନୁଭବ କରିପାରିବା। ଏଠାରେ ଗୋଟେ ବଢ଼ିଆ ଶବ୍ଦ ଦେଇଛନ୍ତି, ଅପ୍ରମେୟ। ଅପ୍ରମେୟମ ବହୁତ ସୁନ୍ଦର ଶବ୍ଦ। ପ୍ରମା ଅର୍ଥ ହେଉଛି ଜାଣିବା ୟା ମାପିବା, ପ୍ରମାଣ କରିକି ଜାଣିବା। ସଂସାରରେ ଯେତେ ବି ବସ୍ତୁ ଅଛି ଆପଣ ପ୍ରମାଣ ଦ୍ୱାରା ପ୍ରମା କରିପାରନ୍ତି, ପ୍ରମାଣ ଦ୍ୱାରା ତାକୁ ଜାଣିପାରନ୍ତି। ପ୍ରମା ଅର୍ଥ ଜାଣିବା, ତାକୁ ଜାଣିପାରନ୍ତି। ଏଠାରେ ଗୋଟେ ସୁନ୍ଦର ବସ୍ତୁ ଅଛି, ଆପଣଙ୍କୁ ପ୍ରମା ହେଲା, ଜାଣିପାରିଲେ। କେମିତି ଜାଣିଲେ? ତା ପ୍ରମାଣ ଦ୍ୱାରା। କ'ଣ ପ୍ରମାଣ? ଆପଣ ଆଖି ହେଉଛି ତାର ପ୍ରମାଣ। ଆଖି ଦ୍ୱାରା ସେ ବସ୍ତୁକୁ ଜାଣିପାରିଲେ। ଆମର ଯେଉଁ ତ୍ରିପୁଟି ଥାଏ ନା, ଟିକେ ବିଷୟ କଠିନ ହେଇଯିବ ବା ସେଇଠି କହିକି ବାଣୀକୁ ବିରାମ ଦେଇଦେବା। ଆମର ଯେଉଁ ତ୍ରିପୁଟି ଅଛି, ତିନୋଟି ଜିନିଷ ଅଛି। କୌଣସି ବସ୍ତୁକୁ ଜାଣିବା ପାଇଁ ପ୍ରମାତା, ପ୍ରମାଣ, ପ୍ରମେୟ, ଏ ତିନୋଟି ଆବଶ୍ୟକ ହେଇଥାଏ। ତେବେ ଆମେ ସେ ବସ୍ତୁକୁ ଜାଣିପାରିଥାନ୍ତି। ଜାଣିଲା ବାଲା ଇଏ ହେବା ଦରକାର। କେଉଁ ବସ୍ତୁକୁ ଆପଣ ଜାଣୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତାକୁ ପ୍ରମେୟ କହନ୍ତି। ଆଉ ସେ ପ୍ରମାଣ କ'ଣ, କେଉଁ ପ୍ରମାଣରେ, ଯେମିତି ଜ୍ଞାତା ଜ୍ଞାନ ଜ୍ଞେୟ ଏମିତି ସବୁ ଅଛି। ୟା ଯେମିତି ଧ୍ୟାତା ଧ୍ୟାନ ଧ୍ୟେୟ, ଏସବୁ ତ୍ରିପୁଟି କୁହାଯାଏ। ଏଠି ଅପ୍ରମେୟ, ଅପ୍ରମେୟ ଅର୍ଥ ହେଉଛି ତାକୁ ଭଲ ଭାବରେ ତାକୁ ଜାଣି ହୁଏ ନାହିଁ। ଇଏ ସାଧାରଣ ମନୁଷ୍ୟ ୟାକୁ ଜାଣିପାରନ୍ତି ନାହିଁ। ସେଇ ଯେଉଁ ତିନୋଟି ଜିନିଷ ଦରକାର ହୁଏ ଜାଣିଲା ବାଲା, ଏମିତି କୁହାଯାଇଛି। ଆମର ସୁନ୍ଦରକାଣ୍ଡ ଯେତେବେଳେ ସମସ୍ତେ ପାଠ କରୁଛନ୍ତି, ସୁନ୍ଦରକାଣ୍ଡର ଗୋଟେ ସୁନ୍ଦର ଶ୍ଲୋକ ଅଛି। ପ୍ରଥମ ଶ୍ଲୋକ ସୁନ୍ଦରକାଣ୍ଡରେ ପଢ଼ୁଥିବା ସମୟରେ ସେଠି ଗୋଟେ ଅପ୍ରମେୟ ଶବ୍ଦ ଅଛି। ସେ ଭଗବାନଙ୍କୁ ଜାଣି ହୁଏନି। ଶାନ୍ତಂ ଶାଶ୍ୱତମ ଅପ୍ରମେୟମ ଅନଘମ, ସେଠି ଶାନ୍ତମ ଶାଶ୍ୱତମ ଅପ୍ରମେୟମ ଅନଘମ ନିର୍ବାଣ ଶାନ୍ତିପ୍ରଦମ, ଏମିତି ବ୍ରହ୍ମା ଶମ୍ଭୋ ଫଣୀନ୍ଦ୍ର ସେବ୍ୟ ମନୀଷମ ବେଦାନ୍ତ ବେଦ୍ୟମ ବିଭୁମ। ଏଠି ଗୋଟେ ସୁନ୍ଦର କଥା କହିଛି। ତମେ ତ ଅପ୍ରମେୟ କହିଦେଲେ, ତାକୁ ଜାଣି ହୁଏ ନାହିଁ। ଫେର କହିଦେଇଛନ୍ତି ବେଦାନ୍ତ ବେଦ୍ୟମ। ଏହି ଶ୍ରୀମଦ୍ ଭଗବତ ଗୀତା ଦ୍ୱାରା ଆମେ ଜାଣିପାରିବା, ବେଦାନ୍ତ ଶାସ୍ତ୍ର ଦ୍ୱାରା ତାକୁ ଜାଣିପାରିବା, ଏକଥା ବି କୁହାଯାଇଛି। ଅପ୍ରମେୟ ଶବ୍ଦ ବି କହିଦେଲେ ଆଉ ବେଦାନ୍ତ ବେଦ୍ୟମ ଶବ୍ଦ ବି କହିଦେଲେ। ସେଇ ପରମ ବ୍ରହ୍ମ ପରମାତ୍ମାକୁ ଆମେ ଯଦି ଏହିପରି ଭାବରେ ଶ୍ରୀମଦ୍ ଭଗବତ ଗୀତା ଆଦି ମାଧ୍ୟମରେ ଆମେ ଚିନ୍ତନ ମନନ କରୁଛନ୍ତି, ନିଶ୍ଚିତ ରୂପରେ ଜାଣିପାରିବା। ତାହେଲେ ଏଇଠି ଆଜିର ବହୁତ ସୁନ୍ଦର ସୁନ୍ଦର ଶ୍ଲୋକ ଥିଲା। ଆପଣମାନେ ଦେଖିଲେ ଯେ ଭଗବାନଙ୍କ ସେ ବିରାଟ ସ୍ୱରୂପକୁ ଅର୍ଜୁନ ଦର୍ଶନ କରୁଛନ୍ତି। ଅର୍ଜୁନ କ'ଣ କ'ଣ ସବୁ ଦର୍ଶନ କରୁଛନ୍ତି ସେ କଥାକୁ କହୁଛନ୍ତି ଯେ ତିନି ଲୋକ ଦର୍ଶନ କରିଛନ୍ତି, ଦେବତାଙ୍କୁ ଦର୍ଶନ କଲେ, ଋଷିମାନଙ୍କୁ ଦର୍ଶନ କଲେ, ଆଉ ଅନେକ ଅନେକ ସର୍ପ ଆଦିକୁ ଦର୍ଶନ କଲେ। ଭଗବାନଙ୍କର ସେ ବିରାଟ ସ୍ୱରୂପକୁ ଦର୍ଶନ କରିଛନ୍ତି, ଯେମିତି ଅନେକ ଅନେକ ତାଙ୍କର ବାହୁ, ଉଦର, ବକ୍ତ୍ର, ନେତ୍ର ଆଦି ସବୁ ଥିଲା, ଅନନ୍ତ ସ୍ୱରୂପ ଥିଲା। ତାଙ୍କର ଆଦି ମଧ୍ୟ ଅନ୍ତ କିଛି ଜାଣିପାରୁନାହାନ୍ତି। ଏପରି ଭାବରେ ଦର୍ଶନ କଲେ। ଆଉ ଅନ୍ତିମରେ ଭଗବାନ ଶଙ୍ଖ, ଚକ୍ର, ଗଦା, ପଦ୍ମ, ମୁକୁଟଧାରୀ ମା ସେଇ ଯେଉଁ ଭଗବାନଙ୍କର ବିରାଟ ସ୍ୱରୂପକୁ ଅର୍ଜୁନ ଦର୍ଶନ କରିଛନ୍ତି। ଆଉ ତାପରେ ଆଗେ କେମିତି ଦେବତାମାନଙ୍କ ପ୍ରତି ଦେବତାମାନେ କ'ଣ କ'ଣ ସବୁ ଦର୍ଶନ କରୁଛନ୍ତି, କ'ଣ ତାଙ୍କ ସ୍ଥିତି ଅଛି, ସେ କଥା ବି ଆମେ ସବୁ ଶୁଣିବା। ଏଇଠି ଆଜିର ବାଣୀକୁ ବିରାମ ଦେବା। ହରି ଓମ୍। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।